ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଶୀତ ଶୀତ ପାଗରେ ଗୁଡି କହୁଛି very warm good morning.
Yes, exactly. ତେବେ ଶୀତ ତ ବଢ଼ିଛି ଏବଂ ଶୀତର ଏଇ ଯେଉଁ ଲହରୀ ବଢ଼ିଛି, ଏ ଲହରୀ ସହିତ ଆପଣମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉଥିବେ।
ତ ବଢ଼ିଲାଣି।
ଆଉ ଶୀତ ଦିନ ନିଶ୍ଚିତ ଭାବରେ ମର୍ଣ୍ଣିଂ ୱାକ୍ କରିବା ଦରକାର। ତା ଦେହରେ ବଡି ୱାର୍ମ ହେବ। ବଡି ଗରମ ହେଲେ ଆପଣଙ୍କୁ ଦିନସାରାର ଥକାବଟ ମେହସୁସ ହେବ ନାହିଁ ଏବଂ ଦିନସାରା ଆପଣଙ୍କୁ ଖୁବ୍ ଆନନ୍ଦର ସହିତ ପ୍ରତ୍ୟେକଟି କାମ କରିପାରିବେ।
ୟେସ୍, ଆଉ ମର୍ଣ୍ଣିଂ ୱାକ୍ ଆଉ ଜଗିଂ ପରେ ଆପଣ ଯେତେବେଳେ 8ଟା ବେଳେ ଆସି ପହଞ୍ଚନ୍ତି, ଟିଭିଟା ଅନ୍ କରନ୍ତି ନ୍ୟୁଜ୍ 7, ସେତେବେଳେ ବ୍ରେକଫାଷ୍ଟ ଓଡ଼ିଶା ସହିତ ଆପଣ ବ୍ରେକଫାଷ୍ଟ ବି କରିପାରିବେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ବି ଗୋଟେ ଶୀତୁଆ ଜାଗାରୁ ଆସିଛନ୍ତି, I mean ଅନୁଗୁଳରୁ ଆସିଛନ୍ତି, ଆଣ୍ଡ ଯେଉଁଠିକି ଶୀତ ବହୁତ ବଢ଼ିଆ ପଡ଼େ ଏବଂ ଭଲ ଶୀତକୁ ଅନୁଭବ କରିପାରନ୍ତି ଏବଂ ଶୀତକୁ ଅନୁଭବ କରିବା ପାଇଁ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। କେଜାଣି ଏଇ ଶୀତୁଆ ପାଗରେ କେତେବେଳେ ଛୁଆବେଳେ ଯେ କମ୍ବଳ ଭିତରେ ଲୁଚୁ ଲୁଚୁ ମନ ହେଉଥିଲା କିଛି ଲେଖିବା ପାଇଁ କାଗଜ କଲମ ଉପରେ, ଏବଂ କାଗଜ କଲମରେ ଲେଖୁ ଲେଖୁ ଯେ ସେ ପରବର୍ତ୍ତୀ ସମୟରେ ଗପ ହେଲା, କବିତା ହେଲା ଏବଂ ପରବର୍ତ୍ତୀ ସମୟରେ ଫିଚର୍ସ ଲେଖା ମଧ୍ୟ ଆରମ୍ଭ ହେଲା। ଆଜି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ବିଭିନ୍ନ ଖବରକାଗଜ ମାଧ୍ୟମରେ ତାଙ୍କ ଫିଚର୍ସକୁ ଆପଣମାନେ ପଢ଼ିଛନ୍ତି, ଏଡିଟୋରିଆଲ କଲମକୁ ପଢ଼ିଛନ୍ତି ଏବଂ ବିଭିନ୍ନ ଶିଶୁ ସାହିତ୍ୟକୁ ମଧ୍ୟ ପଢ଼ିଛନ୍ତି। ବହୁ ଜାଗାରେ ପୁରସ୍କୃତ ହୋଇଛନ୍ତି, ବହୁ ଜାଗାରେ ଶିଶୁ ସାହିତ୍ୟିକ ଭାବରେ ଅନେକ ପୁରସ୍କାର ପାଇଥିବା ଆଜିର ଅତିଥି ଆମ ସୁଦୂର ଅନୁଗୁଳରୁ ଆସିଛନ୍ତି।
ସୋ କଥା ହେବା ଆଜି ଶିଶୁ ସାହିତ୍ୟ ବିଷୟରେ, ସାହିତ୍ୟ ବିଷୟରେ, ଫିଚର୍ସ ବିଷୟରେ, କବିତା ବିଷୟରେ। କବିତା ମଧ୍ୟ ଆମକୁ ପଢ଼ି ଶୁଣେଇବେ। ଆପଣମାନେ ବି କଲ୍ କରିପାରିବେ ଏବଂ ଶିଶୁ ସାହିତ୍ୟ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁମାନେ ଲେଖୁଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ପଚାରିପାରିବେ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ଅଛନ୍ତି ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି ମହୋଦୟ।
ପୃଷ୍ଟି, ନମସ୍କାର।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ସାର୍, ଅନୁଗୁଳରେ କେମିତି ଶୀତ ଅନୁଭବ ହୁଏ?
ଅନୁଗୁଳରେ ହାଲକା ଶୀତ ଯେତିକି ହେବା କଥା ହେଇନି, କିନ୍ତୁ ହଁ, କିନ୍ତୁ ଏନ୍ଜୟ କରି ହେଉଛି।
ଧୀରେ ଧୀରେ ବଢ଼ିବ।
ତ ଶୀତକୁ ଆପଣ ଏନ୍ଜୟ କରନ୍ତି?
ହଁ।
କେବେ କୌଣସି ଗପରେ ଆପଣ ଶୀତର କଥା ଲେଖିଛନ୍ତି?
ନିଶ୍ଚିତ, କବିତାରେ ଲେଖେ, ଶିଶୁମାନଙ୍କ କବିତାରେ ଲେଖେ।
ଏଇ ଯୋଉ ଶିଶୁ କବିତା ବା ଶିଶୁ ଗଳ୍ପ ପ୍ରତି, ଶିଶୁମାନଙ୍କ ପ୍ରତି ମନ କାହିଁ ବଳିଲା ଆପଣଙ୍କର?
ଶିଶୁମାନଙ୍କ ପ୍ରତି ମୁଁ ପିଲାବେଳେ ଶିଶୁମାନଙ୍କ ସହିତ ମିଶିଛି।
ପିଲାବେଳେ ତ ସାର୍ ସମସ୍ତେ ଶିଶୁମାନଙ୍କ ସହିତ ମିଶନ୍ତି।
ମୁଖ୍ୟତଃ ଶୁଣନ୍ତୁ, ମୋର ଗୋଟେ ଆଗ୍ରହ ଥିଲା ଜହ୍ନମାମୁଁ ପଢ଼ିବା, ମୀନା ବଜାର ପଢ଼ିବା।
ଓହୋ,
ସେ ଯେଉଁ ଛୋଟ ଛୋଟ ଗପ ଗୁଡ଼ିକ ମୋତେ କାହିଁକି କେଜାଣି ଭାରି ଆକୃଷ୍ଟ କଲା। ତେଣୁ ପଢ଼ୁ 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 ଲେଖକଟିଏ ବନିଗଲି।
ଓକେ। କ'ଣ ଲେଖିଥିଲେ, ମାନେ କୋଉ କ୍ଲାସରେ ପ୍ରଥମେ ଲେଖିବା ଆରମ୍ଭ କରିଥିଲେ?
ମୁଁ ମନେ ପଡ଼ୁଛି, ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ପରୀକ୍ଷା ଥିଲା ଆଉ ଗୋଟେ ମାସ, କିନ୍ତୁ ତା ଭିତରେ ବାପା ଜାଣିନଥିଲେ, ଲୁଚି ଲୁଚି ଲେଖୁଥିଲି।
ଆଚ୍ଛା,
ହଁ,
ଆଚ୍ଛା, କ'ଣ ଗପ, କବିତା?
କ'ଣ ଗପ ଲେଖୁଥିଲେ ନା କବିତା?
ନାଇଁ, ପ୍ରଥମ ଆରମ୍ଭ ହୋଇଥିଲା କବିତାରୁ।
ଓକେ, ମାନେ ଶିଶୁ ମନସ୍କ, ମାନେ କ'ଣ ଥିଲା ସେ କବିତା, ମାନେ ନେଚର ପାଇଁ ନା
ହଁ, ଶିଶୁ କବିତା, ଶିଶୁ ମନସ୍କ। ହଁ, ମୋ ପିଲାଙ୍କ ପାଇଁ ଏମିତି ଲେଖୁଥିଲି ଆଉ।
ପିଲାଙ୍କ ପାଇଁ ନା ସେତେବେଳେ କୌଣସି ଗର୍ଲଫ୍ରେଣ୍ଡ କ୍ରସ୍ ପାଇଁ?
ନା, ସେତେବେଳକୁ ଗାର୍ଲଫ୍ରେଣ୍ଡ ଚିନ୍ତା ହିଁ ମନରୁ ଆସିନଥିଲା।
ତ କ୍ରସ୍ ତ ଥିବେ ନା ସେଇ ଯୋଉ କ୍ଲାସ୍ 10 ବେଳେ, ତ ସେଇ ଉଦ୍ଧମତ ବୟସରେ।
ଶୁଣନ୍ତୁ, ସେତେବେଳେ ଆମେ ଝିଅ ପିଲାଙ୍କ ସହିତ କଥା ହେବା ପାଇଁ ବି ଲାଜ କରୁଥିଲୁ।
ଆଚ୍ଛା, ତାହେଲେ କେତେବେଳେ ଆସିଲା ସେ
ଓକେ,
କୋଉ କଥା ମ୍ୟାଡ଼ାମ?
ମନରେ ସେ ପ୍ରେମ କଥାଟା
ମାନେ ସେ ଯୋଉ ଝିଅ।
ପ୍ରେମ କଥା ଆସିନଥିଲା କି ଆସିନାହିଁ ବି,
କେବେ ଜାଗର? ପ୍ରେମ ଆସିନି, ଆପଣ କେମିତି କବିତା ଲେଖୁଛନ୍ତି ତାହେଲେ?
କାରଣ ମୋ ପିଲାମାନଙ୍କୁ ପ୍ରେମ କରୁଛି, ଶିଶୁମାନଙ୍କୁ ପ୍ରେମ କରୁଛି।
ଓକେ,
ତେଣୁ ସେଇ ପ୍ରେମ ମୋତେ ଗୋଟେ କବି ବନେଇଦେଲା, ଲେଖକ କରିଦେଲା।
କେବେ ବି ରଫ୍ ଖାତାର ପଛପଟେ ଚେଷ୍ଟା ହେଇନି ପ୍ରେମ କବିତା ଲେଖିବା ପାଇଁ?
ନା, ମୋ ମନେ ବି ପଡ଼ୁନି କାହିଁ।
ମାନେ ଲେଖା ହେଇଥିବ ତାହେଲେ।
ନା, ଲେଖା ହେଇନି।
ତାହେଲେ ମ୍ୟାଡାମ କହିବେ ସେ ସତ କଥା, କେବେ ଲେଖିନାହାନ୍ତି, ମୋ ପାଇଁ ବି କେବେ ଲେଖିନାହାନ୍ତି।
ଅନୁଗୁଳରେ ରୁହନ୍ତି,
ଅନୁଗୁଳରୁ ଗୋଟେ ଜାଗା ହେଉଛି ଆଠମଲ୍ଲିକ, ଆଉ ଆଠମଲ୍ଲିକର ଗୋଟେ ବ୍ଲକ ହେଉଛି କିଶୋରନଗର। ସେଇଠି ହିଁ ମୋର ଜନ୍ମ, ସେଇଠି ମୁଁ ଚାକିରି ପାଇଛି, ଆଉ ସେଇଟା ମୋର ବୃତ୍ତି ପ୍ରବୃତ୍ତି ସବୁକିଛି।
ସବୁ ସେଇ ଜାଗା।
ହଁ।
କେବେ ମନରେ ଭାବିଛନ୍ତି କି ନାଇଁ ମୁଁ ଗୋଟିଏ ଜାଗାରେ ରହିଗଲି, ଆଉ ଟିକେ ବାହାରକୁ ଯାଇଥିଲେ ବୋଧ ହୁଏ ଆଉ ଟିକେ ମୋ ମାଇଣ୍ଡର ବିକାଶ ହେଇଥାନ୍ତା, ଆଉ ଟିକେ ସାହିତ୍ୟରେ ଆଉ ଟିକେ ବିକଶିତ କରିପାରିଥାନ୍ତି?
ନିଶ୍ଚିତ। ହଁ, ମୁଁ ଭାବୁଥିଲି ଯେ ହୁଏତ ବାହାରକୁ ଗଲେ ହେଇଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି ଯେ ବାହାରେ କ'ଣ ହେଉଛି, ସାହିତ୍ୟକୁ ନେଇ ବେଶୀ ଇଏ ହେଉଛି, କ'ଣ ଫାଟ ସୃଷ୍ଟି ହେଉଛି, ମନୋମାଳିନ୍ୟ ହେଉଛି, ସାହିତ୍ୟ ରାଜନୀତି ହେଉଛି।
ଓକେ,
ତେଣୁ ମୁଁ ଭାବୁଛି ତାଠୁ ବହୁତ ନିରାପଦ ଦୂରତ୍ୱରେ ଅଛି।
ଯୋଉ ସାହିତ୍ୟ ରାଜନୀତି କଲେ, କ'ଣ ସାହିତ୍ୟ ରାଜନୀତି?
ସାହିତ୍ୟ ରାଜନୀତି ଦେଖନ୍ତୁ ଯେ ସମସ୍ତେ ଲେଖନ୍ତି ଆତ୍ମସନ୍ତୋଷ ପାଇଁ, ପାଠକୀୟ ଶ୍ରଦ୍ଧାକୁ ଦୃଷ୍ଟିରେ ରଖି ଲେଖନ୍ତି। ଆଉ କିନ୍ତୁ କ'ଣ ହୁଏ ନା, କିଛି ଲେଖକ ଏହାକୁ ସମ୍ଭାଳି ପାରନ୍ତିନି, ଈର୍ଷା କରି ବସନ୍ତି। ମୁଖ୍ୟତଃ ପୁରସ୍କାର ଯଦି ଜଣେ କିଏ ପାଇଲା, ସେଇ କ୍ଷେତ୍ରରେ ଟିକେ ମନାନ୍ତର ଆସିଯାଏ, ମତାନ୍ତର ଆସେ, ସେଇଟା ଭାରି ଦୁଃଖ ଲାଗେ।
ଆଜି ସାହିତ୍ୟ ପୁରସ୍କାର ପ୍ରେମୀ ହେଇଯାଇଛି, ପ୍ରାୟ ପ୍ରତ୍ୟେକ ଜଣ ଚାହୁଁଛନ୍ତି ବର୍ତ୍ତମାନ ପୁରସ୍କାର ପାଇବା ପାଇଁ ଏବଂ କାନ୍ଧରେ ଗାମୁଛା ପକାଇବା ପାଇଁ।
ହଁ।
ୟାକୁ କେମିତି ଦେଖନ୍ତି ସଂଗ୍ରାମ କେଶରୀ ପୃଷ୍ଟି?
ନା, ମୁଁ ପ୍ରାୟତଃ ଦେଖେନି, ସେଟା ଭଲ ମୋତେ ଲାଗେନି। କାରଣ ମୁଁ ଏଯାବତ ଯେକୌଣସି ଜାଗାରୁ ପ୍ରାଇଜ୍ ପାଇଛି, ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଦେଇଛନ୍ତି। ମୋ ମନରେ ବି ଧାରଣା ଥିଲା।
ନାଇଁ, ଠିକ, ଆପଣ ସ୍ୱତଃପ୍ରବୃତ୍ତ ଭାବେ ପାଇଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ସାହିତ୍ୟ ମଧ୍ୟ, ସାହିତ୍ୟର ପୁରସ୍କାର ମଧ୍ୟ ବିକ୍ରି ହେଉଛି।
ହଁ, ବହୁତ ବିକ୍ରି ହେଉଛି।
କିଛି ଦିନ ତଳେ ସାହିତ୍ୟକୁ ନେଇ ମଧ୍ୟ ସେ କଥା ମଧ୍ୟ ଉଠିଥିଲା, କିଛି ମହିଳା ଲେଖିକା ମାନେ ମଧ୍ୟ କହିଥିଲେ କି ପୁରସ୍କାର ଦେବା ପାଇଁ ଆମକୁ ପ୍ରଲୋଭନ ଦେଖାଯାଉଛି। ସେଠି ମଧ୍ୟ କାଷ୍ଟିଂ କାଉଚର କଥା ଉଠିଥିଲା ସାହିତ୍ୟରେ। ଆପଣ ତ ଶିଶୁମାନଙ୍କ ପାଇଁ ଲେଖୁଛନ୍ତି, ୟାକୁ କେମିତି ଦେଖନ୍ତି? ଏବଂ ଏଡିଟୋରିଆଲ କଲମ ମଧ୍ୟ ଲେଖୁଛନ୍ତି।
ହଁ, ନାଇଁ, ସେ ପୁରସ୍କାର ଠାରୁ ମୁଁ ବହୁତ ଦୂରରେ। ଆଉ ଯଦି ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ସେଇଟା ଗୋଟେ ବ୍ୟବସାୟୀକରଣ ହେଇଗଲାଣି ପୁରସ୍କାରଟା। ଆପଣ ଦେଖନ୍ତୁ, କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କେବଳ ଅର୍ଥ ଆଦାୟ ମାଧ୍ୟମରେ ପୁରସ୍କାର ଦେଉଛନ୍ତି, ସେ ପ୍ରତିଭାକୁ ଦେଖୁନାହାନ୍ତି, ସେମାନେ ଦେଖୁଛନ୍ତି ପଇସାକୁ। କିନ୍ତୁ ଏମିତି କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ପ୍ରତିଭାକୁ ଚିହ୍ନଟ କରି କରି ଖୋଜୁଛନ୍ତି। ଏଇ ଯେମିତି ଆପଣଙ୍କ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା, ଆପଣ ଖୋଜିକି ମୋତେ ଆଣିଛନ୍ତି, ତେଣୁ ଏଇଠୁ ଭଳି ଗୌରବ କିଛି ନାହିଁ।
ସାର୍ ବଢ଼ିଆ ତେଲ ଲଗେଇଦେଲେ।
ନା ନା, ବାସ୍ତବ କଥା ହିଁ କହିଛି।
ମାନେ
ଓକେ, ଅଙ୍କିତ ଅଛନ୍ତି ଆମ ସହିତ ବରଗଡ଼ରୁ।
ଜୁହାର। ହ୍ୟାଲୋ ଅଙ୍କିତ।
ହଁ ଭାଇ,
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ବାବା।
ହଁ, କେମିତି ଅଛ?
ଭଲ ଅଛି।
ଆଚ୍ଛା ବାପା, ଆଜି ମୋତେ ପ୍ରଥମ ଫୋନ୍ ଆସିଛି ତମର।
ହଁ।
କାହିଁକି ଫୋନ୍ କରିବାକୁ ଇଚ୍ଛା କଲ?
ଏମିତି କଥା ହେବା ପାଇଁ।
ଆଚ୍ଛା ବାପା, ତମେ ଜାଣିଛ ବାପା ଲେଖନ୍ତି?
ହଁ।
ଆଚ୍ଛା, ବାପାଙ୍କର କୋଉ ବହିଟା ତମକୁ ଭାରି ପସନ୍ଦ?
ଗପ ଶୁଣୁଥିବ ହୁଁ ମାରୁଥିବ।
ଗପ ଶୁଣୁଥିବ ହୁଁ ମାରୁଥିବ।
ତାର କାହିଁ ପସନ୍ଦ ସେଟା?
ବହୁତ ଭଲ ଭଲ ଗପ ଅଛି, ମତେ ବହୁତ ଭଲ ଲାଗେ ସେ ବହିଟା।
ଆଚ୍ଛା, କେତେ ଥର ପଢିଛନ୍ତି?
ମୁଁ ବହୁତ ଥର ପଢିଛି।
ସାଙ୍ଗମାନଙ୍କ ବର୍ଥଡେରେ କେବେ ଗିଫ୍ଟ ଦେଇଛନ୍ତି?
ହଁ।
ଏଇ ବହିକୁ?
ହଁ, ଦେଇଛି।
ଓକେ, ବହୁତ ଭଲ କଥା।
ଚାଲନ୍ତୁ, ବହୁତ ଭଲ କଥା।
ଏବଂ ଆପଣ ବି ଲେଖିବା ପାଇଁ ଭଲ ପାଆନ୍ତି?
ହଁ, ଏମିତି।
କୋଉଟା ଆପଣଙ୍କ ଫେଭରେଟ ସବଜେକ୍ଟ କୋଉଟା?
ମୋ ଫେଭରେଟ ସବଜେକ୍ଟ ମ୍ୟାଥ।
ଆଚ୍ଛା, ମାନେ ବାପା ସାହିତ୍ୟକୁ ଭଲ ପାଇଲା ବେଳେ ପୁଅ
ମ୍ୟାଥ।
ଆକ୍ଚୁଆଲି ମା ହଉଛନ୍ତି ମ୍ୟାଥ ଟିଚର।
ତେଣୁ ତାହେଲେ ଇଏ ମା କା ଲାଡଲା।
ଆଚ୍ଛା ଆଚ୍ଛା, କେବେ ଗପ ଲେଖିକି ଦେଖେଇଛନ୍ତି ବାପାଙ୍କୁ କୌଣସି ଗୋଟେ?
ନା।
ଲେଖିବେ, ଆଗାମୀ ଦିନରେ ଦେଖେଇବେ ନିହାତି।
ନିହାତି।
ହଁ।
ଓକେ, thank you phone କରିଥିଲେ।
ଆଚ୍ଛା, ବରଗଡ଼ରୁ କହିଲେ ପୁଅ ତ ସେ ବରଗଡ଼ରେ।
ହଁ, ଆକ୍ଚୁଆଲି ପୁଅ ସେଠି ଭାଇ ରହୁଛନ୍ତି, ସାନ ଭାଇ, ଆଉ ପୁଅ ସେଇଠି ରହି ପଢୁଛି।
ଓକେ।
ହଁ।
ତ ଆପଣ ଏଇଠି ଏକା ରହୁଛନ୍ତି?
ଏଇଠି ମୁଁ ଆଉ ମୋର ମିସେସ୍ ଅଛୁ କିଶୋର ନଗର ହାଇସ୍କୁଲରେ।
ଆଚ୍ଛା।
ହଁ।
ତ ମିସ୍ କରନ୍ତି?
ହଁ, ନିଶ୍ଚିତ ନିଶ୍ଚିତ।
କେତେବେଳେ ଚିଠି ଲେଖିବାର ସେଇ ଯୋଉ ପରମ୍ପରା ତ କୁଆଡେ ହଜିଗଲାଣି।
ହଁ, ଚିଠି ଲେଖିବା, ବାକି ଫୋନରେ ଆଜିକାଲି କଥା ହଉଛି। ହଁ।
ଏ ଯୋଉ ଗପ ଶୁଣୁଥିବ ହଉ ମାରୁଥିବ, ଇଏ ମାନେ ଗୋଟେ କଲକଲ ୱାର୍ଡ। ଆପଣଙ୍କ ସାହିତ୍ୟ ବହିର ଆପଣ ଯାହା ବି ଶିଶୁମାନଙ୍କ ପାଇଁ ଲେଖିଛନ୍ତି, ପ୍ରାୟ ଚେଷ୍ଟା କରିଛନ୍ତି କଲକଲ ୱାର୍ଡ ଦେବା ପାଇଁ।
ହଁ ହଁ ହଁ।
କ'ଣ ପାଇଁ, ଏହାର କାରଣ କ'ଣ?
କଥା ହେଉଛି ଆଜ୍ଞା ଯେ ଆମେ ଏମିତି ଶବ୍ଦ ପ୍ରୟୋଗ କରିବା ନାହିଁ ମାନେ ନିଜର ପାଣ୍ଡିତ୍ୟକୁ ପ୍ରଦର୍ଶନ କରିବା ପାଇଁ। ଯଦି ସେମିତି ପ୍ରଦର୍ଶନ କରିବା ତାହେଲେ ଘର ନ ପଶୁଣୁ ମୁଣ୍ଡରେ ଚାଳ ବାଜିଯିବ। ତେଣୁ ଆମେ ଏମିତି ଶବ୍ଦ ପ୍ରୟୋଗ କରିବା ଶିଶୁଙ୍କୁ ସରଳ, ବୋଧଗମ୍ୟ ହେବ, ଆକୃଷ୍ଟ କରିବ। ମୁଁ ସେଥିପାଇଁ ମୋର ଗପର ନାଁ ମାନେ ଭିନ୍ନ କରିଥାଏ। ଯେମିତି ଗପ ଶୁଣୁଥିବ ହୁଁ ମାରୁଥିବ, ମିଠା ମିଠା ଗପ, ଜମେଇ ଦେଲା ମାଙ୍କଡ଼ବାଲା, ବୋକା ବନିଗଲା ବିଲୁଆ ନନା, ସରଗ ସୁଖ ସେଇଠି। ପିଲା ଜାଣିପାରିବେ ଗୋଟେ ବହୁତ ସୁନ୍ଦର ଆକର୍ଷଣ।
ଆପଣଙ୍କୁ ଲାଗୁନି ଆଜିକାଲି ପିଲା ଏତେ ଟେକ୍ନିକାଲ ଆଡ଼କୁ ଗଲେଣି, ସେଠି ସେମାନେ
ଟେକ୍ନିକାଲ ସାଭି ହେଲେଣି?
ହଁ।
ଛୋଟ ପିଲା ବି ମୋବାଇଲ ନ ଦେଖିଲେ ଖାଉନି, ସେ ସବୁ ପାସୱାର୍ଡ ଅନ୍ କରିକି ସବୁ ଦେଖିପାରୁଛି।
ହଁ ହଁ।
ଆପଣଙ୍କୁ ଲାଗୁଛି ସେଇ ଜମାନାରେ ଆପଣ ବିଲୁଆ ନନା ଏଇ ସବୁ କାହାଣୀ କହିକି ତାଙ୍କୁ ଆକୃଷ୍ଟ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଟିଭିରେ ଆପଣଙ୍କର ଚାଲିଛି show Tom and Jerry, ଆଉ ଆପଣଙ୍କର ଚାଲିଛି ବେନ୍ 10।
cartoon
ଯଦି ପିଲା ସେଗୁଡ଼ିକ ପ୍ରତି ଆକୃଷ୍ଟ ହେଉଛନ୍ତି, ଯଦି ସେଇ ଚିତ୍ର ସମ୍ବଳିତ ଲେଖା ବା ଚିତ୍ର ଆମ ବହିରେ ରହିବ, ତାହେଲେ ପିଲା ମୁଁ ଭାବୁଛି ନିଶ୍ଚୟ ଆକୃଷ୍ଟ ହେବେ। କାରଣ ଆପଣ ଯେଉଁଟା ଦେଖୁଛନ୍ତି ମୋବାଇଲ, ସେଇଟା ହେଉଛି ଗୋଟେ ଫୁଲ, ଯେଉଁ ଫୁଲରେ ସୌନ୍ଦର୍ଯ୍ୟ ଅଛି ଅଥଚ ମହକ ନାହିଁ। କିନ୍ତୁ ଆପଣ ବହି ଦେଖନ୍ତୁ, ଏଥିରେ ସୌନ୍ଦର୍ଯ୍ୟ ରହିବ, ମହକ ରହିବ, ଆଉ ଗୋଟେ ଚିରନ୍ତନୀ ଭାବ ବି ରହିବ।
କିନ୍ତୁ ସେ ତ ପଢିବାରେ କେହି ଅଭ୍ୟସ୍ତ ନାହାନ୍ତି ପିଲା।
ହଁ,
ଆପଣ ଯେହେତୁ ଆଗରୁ ପଢୁଥିଲେ, ଆପଣଙ୍କ ପିଲାମାନେ ଆପଣଙ୍କୁ ଦେଖି ପଢୁଥିଲେ।
ହଁ ହଁ।
ଘରେ ସେମିତି ପଢିବାର ତ ଆଉ ଚଳଣି ହିଁ ନାହିଁ, ସରିଗଲାଣି।
ଦେଖନ୍ତୁ, ସେ ଘର ଚଳଣି ବି ନାହିଁ, ଆଇମା ନାହାନ୍ତି, ବୁଢ଼ୀମା ନାହାନ୍ତି, ବୁଢ଼ୀମା ଅଛନ୍ତି, କାହାଣୀ ଶୁଣିବା ପାଇଁ ସୁଯୋଗ ନାହାନ୍ତି, ବା ସେ କାହାଣୀ ଶୁଣେଇବାକୁ ଚାହୁଁଛନ୍ତି, ପିଲାଙ୍କ ପାଖରେ ସମୟ ନାହିଁ।
ପିଲା ସମୟ ନାହିଁ।
ତେଣୁ ତଥାପି ଆମେ ପିଲାମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ, ମନ ଲାଖି ଲେଖା ଦେବାକୁ ପଡ଼ିବ, ତାଙ୍କୁ ଜବରଦସ୍ତି ନିଜ ଇଚ୍ଛାକୁ ଲଦି ନ ଦେଇକି ତାଙ୍କୁ କେମିତି ସରଳ ସାବଲୀଳ ଢଙ୍ଗରେ ସେମାନେ କେମିତି ଆକୃଷ୍ଟ କରିବେ, ସେ ଭାବଟା ସୃଷ୍ଟି କରିବାକୁ ପଡ଼ିବ।
क्या बात है, ବହୁତ ବଢ଼ିଆ। ଦୁଷ୍ମନ୍ତ ଅଛନ୍ତି ତାଳଚେରରୁ।
ତାଳଚେରରୁ।
Good morning.
Good morning.
Sir, ଥଣ୍ଡା କେମିତି?
ଆଜ୍ଞା, ଶୀତୁଆ ସକାଳରେ ଗପ ଶୁଣୁଥିବି, ହଁ ମାରୁଥିବି, ଏ କଥା ତ ମୁଁ କହିପାରିବିନି। ଶୀତୁଆ ସକାଳର ପ୍ରଥମ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
Thank you.
ବହୁତ ବହୁତ ଧନ୍ୟବାଦ।
ଆଉ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଯେ ଯେମିତିକି ଆମ ପୃଷ୍ଟି ବାବୁଙ୍କୁ ଖୋଜି ଆଣିଲେ, ଆହୁରି ପୁଣି ତ ଅନେକ ସାହିତ୍ୟକାର ଅଛନ୍ତି, ଆଉ ସେମାନଙ୍କୁ ଟିକେ ଖୋଜି ଆଣିକିରି ଆମକୁ ଟିକେ ଦେଖେଇବେ, ଆଉ ଗୋଟେ ଖୁସି ଲାଗିବ। ଆଉ ପୃଷ୍ଟି ବାବୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସିଏ ଆସିକି ଆମ ସମ୍ମୁଖରେ ଅଛନ୍ତି, ଗପ ଶୁଣୁଥିବି, ହଁ ମାରୁଥିବି ତ ସବୁବେଳେ ହେଇପାରିବନି। ପୃଷ୍ଟି ବାବୁଙ୍କୁ ଦେଖିପାରିଲି ଆଉ ଗପ ବି ଶୁଣିପାରିଲି, ଖୁସି ଲାଗୁଛି।
ବାह ବାह, क्या बात है। କିଛି ପଚାରିବେ?
ଆଉ ମାନେ ନୂଆ ବର୍ଷ, ଇଏ ତ ପୁରୁଣା ବର୍ଷ ସରିଗଲାଣି, ଆଉ ତାକୁ ବିଦାୟ ଦଉ ଦଉ ପୃଷ୍ଟି ବାବୁଙ୍କୁ ଆଣିଲେ, ସେଇଥିପାଇଁ ନ୍ୟୁଜ୍ ସେଭେନକୁ ଆଉ ଏଙ୍କର୍ସ ଭାଇମାନଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ବର୍ଷର କଣ କହିଲେ ଆଜ୍ଞା?
ସାର୍, ଏଇଟା କ'ଣ ଲେଖିକି ରଖିଛନ୍ତି କହୁଛନ୍ତି ନା କ'ଣ? ଆମ କଥା କିଛି ଶୁଣୁନାହାନ୍ତି, ଆପଣ ଲେଖିକି ରଖି ପୁରା ଘୋଷିଲା ଭଳିଆ କହୁଛନ୍ତି।
ନାଇଁ, ପୁରା ଗୋଟେ ଜଣେ ସାହିତ୍ୟକାରଙ୍କ ପାଇଁ, ଗୋଟେ ସାହିତ୍ୟକୁ ଭଲ ପାଉଥିବା ଲୋକର ହୃଦୟ ନିଶ୍ଚିତ ଭାବରେ।
କିଛି ସୁନ୍ଦର ପ୍ରଶ୍ନ ପଚାରନ୍ତୁ, ଖାଲି କ'ଣ ସାଧୁବାଦ ଦେଲେ ହବ?
ଆଉ ସାଧୁବାଦ ଦବା ଛଡା ଆଜ୍ଞା ହୃଦୟରେ ଆଉ କିଛି ନାହିଁ ଜଣେ ସାହିତ୍ୟକାର ପାଇଁ, ଜଣେ ସାହିତ୍ୟିକକୁ।
ନାଇଁ, ନିଶ୍ଚୟ ପ୍ରଶ୍ନ ରହିବା ଦରକାର। ତ ଆମେ ତ ଆଶା କରିବୁ ଯେ ଜଣେ ସାହିତ୍ୟକାରକୁ ହିଁ ଆଉ ଜଣେ ସାହିତ୍ୟକାର ଭଲ ପ୍ରଶ୍ନ ପଚାରି ପାରିବେ।
ହଁ।
ଆଜ୍ଞା, ନିଶ୍ଚିତ ଭାବେ। ଆଉ ଆମର ପ୍ରଶ୍ନ ଅଛି ଏଠି ଯେ ପୁଣି ତ ସାହିତ୍ୟ ଏକାଡେମୀ ଅଛି, ଶିଶୁ ସାହିତ୍ୟ ଏତେ ସୁନ୍ଦର ଲେଖୁଛନ୍ତି, ଆଉ ମାନେ ସେଇ କ୍ଷେତ୍ରକୁ ଯେ ପୃଷ୍ଟି ବାବୁ ଗଲେଣି କି ନାହିଁ, କେବେ ଯିବେ ଆଉ କେବେ ପାଇବେ, ଏ ଆଶା ନେଇକି ଆମେ ବଇଛୁ।
କେବଳ କ'ଣ ପାଇବା ନିହାତି ଦରକାର?
ଡେଫିନେଟଲି, କାହିଁକି ନା ଆଜିକାଲି ଆଜିର ଦିନ।
ଓକେ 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 ଓକେ, କ'ଣ ଉତ୍ତର ରଖୁଛନ୍ତି ଦେଖିବା, କ'ଣ ସାର୍ ଉତ୍ତର?
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ମୁଁ ଲେଖୁଛି ଯେ ଗୋଟେ ଆତ୍ମସନ୍ତୋଷ ପାଇଁ, ଆଉ ପାଠକମାନଙ୍କର ମୋ ଉପରେ ଯେଉଁ ଆଶା ଅଛି, ଭରସା ଅଛି, ମୋଠୁ ଯାହା ପାଇବାକୁ ଚାହୁଁଛନ୍ତି, ମୁଁ ତାକୁ ଦେବା ପାଇଁ କେତେ ଦୂର ସଫଳ ହେଉଛି, ସେଇଟା ହେଉଛି ମୋ ଆଗରେ ମୁଖ୍ୟ ପ୍ରଶ୍ନ। ତେଣୁ ପୁରସ୍କାରଟା ଭାଇ ବଡ଼ କଥା ନୁହଁ, ଲେଖିକି ଆପଣ ଫୋନ୍ କଲେ ବା ଆପଣ ମୋତେ ଖୋଜିଲେ, ସେଇଟା ହେଉଛି ମୋ ପାଇଁ ବଡ଼ ପୁରସ୍କାର। ୟାଠୁ ଭଳି ପୁରସ୍କାର ଭାଇ ଆଉ କ'ଣ ଅଛି?
ବିଲକୁଲ, thank you very much. ଉତ୍ତମ ପ୍ରଶ୍ନ ସହିତ ଆପଣମାନେ ଫୋନ୍ କରିବେ, ସ୍କ୍ରିନ୍ରେ ଆମ ନମ୍ବର ଯାଉଛି, ଏ ନମ୍ବର ଦେଖି ଡାଏଲ୍ କରିପାରିବେ। ସାର୍, ଆପଣଙ୍କର ଆଉ ଗୋଟେ ଲେଖା ହେଉଛି ଆଠ ମଲ୍ଲିକର କଥା ଓ କାହାଣୀ।
ହଁ,
କ'ଣ ରହିଛି ଆଠ ମଲ୍ଲିକର କଥା ଓ କାହାଣୀ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଶିଶୁ ସାହିତ୍ୟ ଲେଖୁଥିଲି, କବିତା ଲେଖିଲି, ତାପରେ ଗପ ଲେଖିଲି, ତା ଭିତରେ ମନ ଭିତରେ ଗୋଟେ ଉଙ୍କି ମାରିଲା ଯେ ଆମ ଅଞ୍ଚଳରେ କିଛି କଥା ଅଛି, ଏମିତି କଥା ଅଛି ଯେଉଁ କଥାଟା ଲୋକଲୋଚନକୁ ଆସିପାରିନାହିଁ ବା ବିପୁଳ ପାଠକଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ।
ଓକେ,
ତେଣୁ ମୁଁ ଆଠମଲ୍ଲିକର କିଛି ଦର୍ଶନୀୟ ସ୍ଥାନ, କିଛି ପର୍ଯ୍ୟଟନ ସ୍ଥାନ, କିଛି ସାଂସ୍କୃତିକ ବିଭବକୁ ଲେଖିଲି ଆଉ ବିଭିନ୍ନ ପତ୍ରପତ୍ରିକାରେ ଦେଲି। ଆମର କାଦମ୍ବିନୀ କୁହନ୍ତୁ, ପୌରୁଷ କୁହନ୍ତୁ, ସମାଜ ସାପ୍ତାହିକ କୁହନ୍ତୁ, ଦେଲି। ଆଉ ଦେଲା ପରେ ବିପୁଳ ପାଠକର ଶ୍ରଦ୍ଧା ଲାଭ କଲା ଆଉ ସମସ୍ତେ ଖୁସି ହେଲେ ଯେ ଆମ ଆଠମଲ୍ଲିକର କଥାକୁ ମୁଁ ପହଞ୍ଚେଇ ପାରୁଛି ବିପୁଳ ପାଠକଙ୍କ ପାଖରେ, ଓଡ଼ିଆ ପାଠକଙ୍କ ପାଖରେ। ତାପରେ ମୁଁ ସେଠୁ ଗୋଟେ ମନ ଭିତରେ ଆସିଲା ଗୋଟେ ବହି କରିବି, ତା ନାଁ ହେଲା ଆଠମଲ୍ଲିକର କଥା ଓ କାହାଣୀ।
ନମସ୍କାର,
ସାର୍ ନମସ୍କାର।
ଆଜ୍ଞା
କେମିତି ଅଛନ୍ତି?
ସାର୍, ମୁଁ ଆର୍ ପୁଷ୍ପାଞ୍ଜଳି କହୁଥିଲି ସମ୍ବଲପୁରରୁ।
ଆଜ୍ଞା।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ?
ଆଜ୍ଞା।
କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ,
ହଁ ସାର୍, ମୋ ପ୍ରଶ୍ନ ଅଛି ସାର୍। ପ୍ରଥମେ କବିତା ଲେଖିଲେ, କବିତା ପରେ ସେ ଗପ ଆଡ଼କୁ କେମିତି ଗଲେ? ସେ ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା କୋଉଠୁ ପାଇଲେ?
ହଁ, madam, good morning.
Good morning sir.
ମୁଁ ଆକ୍ଚୁଆଲି ପ୍ରଥମେ ଲେଖୁଥିଲି କବିତା, ଆଉ କବିତାର ଯେଉଁ ଭାବଟା ମୋତେ ବେଶୀ ଆକୃଷ୍ଟ କରିଥିଲା, ମୁଁ ଲେଖୁଥିଲି। ଆଉ ତା ସହିତ ଲେଖି ଚାଲିଲି ଗପ। ଆକ୍ଚୁଆଲି ଗପ କେମିତି ଲେଖାଯାଏ ମୋତେ ଜଣା ନଥିଲା, କେମିତି ଶବ୍ଦ ବସାଯିବ, କେମିତି ବାକ୍ୟ ଆରମ୍ଭ ହେବ, ଧାରଣା ନଥିଲା। ଧୀରେ ଧୀରେ ଯେତେବେଳେ ଲେଖିବା ଆରମ୍ଭ କଲି, ଅନେକ ସାହିତ୍ୟିକ ମୋର ଶୁଭେଚ୍ଛୁ କହିଲେ ଯେ ସଂଗ୍ରାମ, ତମେ କବିତା ଲେଖନି, ଗପ ଲେଖ, କାରଣ ତୁମର ଗପ ଭଲ ହେଉଛି, ସୁନ୍ଦର ଶବ୍ଦ ସଂଯୋଜନା ଭଲ ହେଉଛି, ସାବଲୀଳ ହେଇପାରୁଛି। ଆଉ ଯଦି ତୁମେ କବିତା ଗପ ଦୁଇଟା ଯାକ ଲେଖିବ, ତାହେଲେ କ'ଣ ହେବ, ତା ଭିତରେ ଗୋଟେ ଫାଟ ସୃଷ୍ଟି ହେଇଯିବ, ମାନେ ଦୁଇ କୂଳକୁ କେଉଁଟା ହେବନି। ମୁଁ ସେଠୁ କହିଲା ଠିକ୍ କଥା।
ଯେତେବେଳେ ପାଠକ ଚାହୁଁଛନ୍ତି, ମୁଁ ଆଉ କବିତା ଲେଖିଲିନି, କେବଳ ଲେଖିଲି ଶିଶୁ ଗପ।
କେବଳ ଶିଶୁ ଗଳ୍ପ।
ଯଦିଓ ମୁଁ କବିତା ଲେଖେ, କିନ୍ତୁ ଗପ ହଁ, ନିଜ ଖୁସି ପାଇଁ ଲେଖେ।
ପ୍ରକାଶିତ ପାଇଁ ନୁହେଁ, ଏମିତି ନିଜ
ଏ ଯୋଉ ଶିଶୁ ଗଳ୍ପ କଥା କହିଲେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। ଶିଶୁ ଗଳ୍ପ କଥା କହିଲେ, ଶିଶୁ ଗଳ୍ପ ହିଁ କାହିଁକି ଲେଖନ୍ତି? ବଡ଼ମାନଙ୍କ ଗଳ୍ପ ଲେଖିଲେ କାଳେ ସେ କମ୍ପିଟିସନରୁ ବାହାର ରହିଯିବେ ବୋଲି, ନା କମ୍ପିଟିଟର ହେଇପାରିବେନି ବୋଲି?
ନାଇଁ,
ବର୍ତ୍ତମାନ ସମସ୍ତେ ବଡ଼ ଲେଖା ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି।
ପ୍ରବନ୍ଧ ଲେଖୁଛନ୍ତି କି?
ହଁ, ଦେଖନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଆପଣ ବଡ଼ କଥାଟିଏ ବଡ଼ ଲୋକକୁ ବୁଝେଇବା ଯେତିକି ସହଜ, ଛୋଟ କଥାଟିଏ ଛୋଟ ପିଲାକୁ ବୁଝେଇବା ସେତିକି କଷ୍ଟ। ମୁଁ ଯଦି ଛୋଟ ପିଲାକୁ ସେଇ କଥାଟା ବୁଝେଇ ପାରିବି, ବୁଝେଇ ପାରିଲି ମୋ ଭାଷାରେ, ୟାଠୁ ବଳି ସଫଳତା କିଛି ନାହିଁ। ଆଉ ଯଦି ମୋ ଦ୍ୱାରା ଏଇଟା ହେଇପାରୁଛି, ମୁଁ କାହିଁକି ନ ଲେଖିବି?
ଓକେ, ସୁଶାନ୍ତ ଅଛନ୍ତି ଆମ ସହିତ।
Good morning.
Hello, good morning.
କୋଉଠୁ କହୁଥିଲେ?
ହଁ, ମୁଁ ଭୁବନେଶ୍ୱରରୁ କହୁଛି, ସୁଶାନ୍ତ ନନ୍ଦ।
ଆଜ୍ଞା, କଣ ପ୍ରଶ୍ନ?
ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ।
ହଁ, ସଂଗ୍ରାମ ସାର୍, ନମସ୍କାର।
ନମସ୍କାର, ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା।
ବହୁତ ଖୁସି ଲାଗୁଛି ଆପଣଙ୍କୁ ଆଜି ଦେଖି ପ୍ରୋଗ୍ରାମରେ।
ଆଚ୍ଛା ଆଚ୍ଛା।
ମୁଁ ବି ନ୍ୟୁଜ 7 କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି, ଏଭଳି ଏକ ପ୍ରୋଗ୍ରାମରେ ସାହିତ୍ୟିକ ମାନଙ୍କୁ ସାମିଲ କରି ପରୋକ୍ଷରେ ହଉ ସାହିତ୍ୟକୁ ଆଗକୁ ନବାକୁ ଯୋଉ ପ୍ରୋତ୍ସାହନ ଦଉଛି, ନିଶ୍ଚିନ୍ତ ଭାବରେ ନ୍ୟୁଜ 7 ଏଥିପ୍ରତି ଧନ୍ୟବାଦର ପାତ୍ର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏମିତି ନ୍ୟୁଜ 7 ପ୍ରତି ଥାଉ। କଣ ପ୍ରଶ୍ନ ଅଛି ଫଟାଫଟ ପଚାରି ଦିଅନ୍ତୁ, ଅନ୍ୟମାନେ ମଧ୍ୟ ଫୋନରେ
ସଂଗ୍ରାମ ସାର୍ ତ ଶିଶୁ ସାହିତ୍ୟରେ, ଗଳ୍ପରେ ନିଶ୍ଚିନ୍ତ ଏଇଖିନା ଓଡ଼ିଶାରେ ସବୁଠାରୁ ଆଗରେ ଅଛନ୍ତି। ତା ସହିତ ଆମେ ଏବେ ତାଙ୍କର ବଡ ମାନଙ୍କର ଗଳ୍ପ ବି ପଢିବାକୁ ପାଉଛୁ। ତେଣୁକରି ମୋର କୋଶ୍ଚିନ୍ ହେଲା, ସେ ଶିଶୁ ସାହିତ୍ୟ ଲେଖୁଥିଲେ, ଏବେ ବଡଙ୍କ ଗଳ୍ପ ଲେଖିବାକୁ କୋଉଠୁ ପ୍ରେରଣା ପାଇଲେ ବା କେମିତି ଲେଖିଲେ, ସେ ବିଷୟରେ କିଛି ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ବା କାହିଁକି ଲେଖିଲେ?
ହଁ,
ଭାଉଜ ରାଗିଥିବେ ଝାଡୁ ଧରିକି, ମୋ ପାଇଁ କେବେ ଲେଖୁନ ବୋଲି, ତାପରେ ଲେଖିବା ଆରମ୍ଭ କରିଥିବେ ଆଉ କଣ।
ତାହେଲେ ତ ତାଙ୍କୁ ମ୍ୟାଥର ଫର୍ମୁଲା ସବୁ ଘୋଷିବାକୁ ପଡିବ।
ସୁଶାନ୍ତ ବାବୁ, ମୁଁ ଶିଶୁ ଗପ ଲେଖି ଚାଲିଛି, ଲେଖୁଛି ଆଉ ଲେଖୁ ଚାଲିଥିବି। ଆପଣ ଦେଖୁଥିବେ ମୋ ଶିଶୁ ଗପର ଯେଉଁ ଧାରା ଥିଲା, ଯେଉଁ ମାନ ଥିଲା, ମୁଁ ତାକୁ ବଜାୟ ରଖିପାରିଛି। ଆଉ ତାର ଗୁଣାତ୍ମକ ମାନକୁ ମୁଁ ବେଶୀ ଦୃଷ୍ଟି ଦେଉଛି ଯେ ଶିଶୁ ଗପ କିପରି ମାନେ ଦୁର୍ବଳ ହେଇନଯାଉ। ତା ସହିତ ଏବେ ମୁଁ ଆପଣ ଯେଉଁଟା କହିଲେ ଗପ, ଅବଶ୍ୟ ଗପ ଲେଖୁନି, ମୁଁ ଲେଖୁଛି ଆମର ସମ୍ପାଦକୀୟ ପୃଷ୍ଠା।
ଆଜ୍ଞା।
କାହିଁକି ନା ମୁଁ ଦେଖୁଛି ସମାଜର ଅନେକ ସମସ୍ୟା ରହିଛି ଯାହାର ସମାଧାନ ଦରକାର, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଦରକାର, ଲୋକମାନଙ୍କ ମଧ୍ୟରେ ଯେଉଁ ରୁଗ୍ଣ ମାନସିକତା ଅଛି ତାକୁ କେମିତି ବଦଳା ଯାଇପାରିବ, ସେଥିପାଇଁ ଲେଖକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଭାବିଲି ଯଦି ମୁଁ ଲେଖିବା ଦ୍ୱାରା ସମାଜର କିଛିଟା ପରିବର୍ତ୍ତନ ହେଇପାରୁଛି, କାହାର ଦୋଷ ତ୍ରୁଟିକୁ ମୁଁ ଜଣେଇ ଦେଇପାରୁଛି, ନ ଲେଖିବି କାହିଁକି? ତେଣୁ ଏଇ ଯେଉଁ ଭାବନାଟା ମନ ଭିତରେ ଯେତେବେଳେ ଆସିଲା, ମୁଁ ସେତେବେଳେ କ'ଣ କଲି ନା ସ୍ତମ୍ଭ ଲେଖନୀ ଆରମ୍ଭ କଲି। ଆଉ କିଛିଟା ଲେଖିଲା ପରେ ସେଥିରେ ପାଠକମାନେ ବି ପସନ୍ଦ କଲେ, ଆଉ ତାପରେ ସ୍ତମ୍ଭ ଚାଳନା ଚାଲିଛି ଆଉ ଚାଲିଛି ଆଉ।
ନିଶ୍ଚୟ।
Thank you.
Hello.
Hello.
Prakash ଭାଇ।
ଆଜ୍ଞା।
କୋଉଠୁ କହୁଥିଲେ?
ମୁଁ ପୁରୀରୁ କହୁଛି।
ପୁରୀରୁ କହୁଛନ୍ତି। କଣ ପ୍ରଶ୍ନ?
ସଂଗ୍ରାମ ବାବୁ ନମସ୍କାର।
ଭାଇ ନମସ୍କାର।
ହଁ, ଯେ ଆପଣଙ୍କୁ ମୋର ପ୍ରଶ୍ନ ହେଲା, ଆପଣ ତ ଶିଶୁ ସାହିତ୍ୟିକ ଭାବେ ବେଶ ପରିଚିତ, ତା ସହିତ ସ୍ତମ୍ଭକାର ଭାବେ ବି।
ଆଜ୍ଞା।
ତେବେ ଆପଣଙ୍କୁ କୋଉଥିରେ ଆତ୍ମସନ୍ତୋଷ ବେଶୀ ମିଳେ, ଶିଶୁ ସାହିତ୍ୟ ଲେଖିବାରେ ନା ପ୍ରବନ୍ଧ ଲେଖିବାରେ ସମ୍ବାଦପତ୍ର?
ନିଶ୍ଚିତ ଶିଶୁ ସାହିତ୍ୟ, କାରଣ ମୋ ଶରୀରଟା ଯଦି ଗୋଟେ ସ୍ତମ୍ଭ ଧରାଯିବ, ଶିଶୁ ସାହିତ୍ୟ ହେଉଛି ମୋର ଗୋଟେ ଆତ୍ମା। ଶିଶୁ ସାହିତ୍ୟକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ପ୍ରକାଶ ବାବୁ। ସୋ ଲେଖିବା ଛଡ଼ା ଆଉ କଣ କରନ୍ତି ସଂଗ୍ରାମ?
ମୁଁ ପ୍ରଥମେ ଏକ ଶିକ୍ଷକ, ପିଲାଙ୍କ ମୁଁ ଆଜି ହିନ୍ଦୀ ବିଭାଗର, ଲିଟରେଚରର।
ବିଭାଗର? ହିନ୍ଦୀ ବିଭାଗ।
ଆଉ ପିଲାଙ୍କ ସହିତ ମିଶିବାର ସୁଯୋଗ ପାଏ, ତାଙ୍କ ମାଧ୍ୟମରୁ ମୁଁ କିଛି
କାହାଣୀ ପାଆନ୍ତି?
କେବଳ ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଆନ୍ତି ନା କେତେବେଳେ ରାଜଧାନୀ ଆସି ଷ୍ଟ୍ରାଇକ୍ କରିବାର ବି ସୁଯୋଗ ପାଆନ୍ତି?
ନା, ସେମିତି ନୁହଁ। ଆକ୍ଚୁଆଲି ସୌଭାଗ୍ୟବଶତଃ ମୁଁ ସରକାରୀ ସ୍କୁଲର ଶିକ୍ଷକ। ଆଉ
ଆମେ ତ ଅଧିକାଂଶରେ ଦେଖୁ ସରକାରୀ ସ୍କୁଲର ଟିଚର୍ସ ମାନେ ବି ବେଶୀ ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ଦେଖନ୍ତୁ, ସେ ତ ହେଉଛି ଆପଣଙ୍କର ସମସ୍ୟା ଯେତେବେଳେ ଆସିବ, ନିହାତି ହେବ। କାରଣ ଦେଖନ୍ତୁ ସାର୍, ଇଏ ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି, ଆଉ ସେ ଖୁଆଇବନି।
ଆପଣଙ୍କର ଲେଖା ମାଧ୍ୟମରେ ପରିବର୍ତ୍ତନ ଘଟି ପାରୁନି ସେଥିପାଇଁ? ଆଜ୍ଞା,
ସେମିତି ସମସ୍ୟା ସମାଧାନ କରିବା ପାଇଁ ତ ବହୁତ ବାଟ ଅଛି, ସମସ୍ତେ କରୁଛନ୍ତି, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା।
ନାଇଁ, ଆପଣ କିଛି ସମୟ ପୂର୍ବରୁ କହିଲେ ନା ଲେଖା ମାଧ୍ୟମରେ କିଛି ଅଂଶରେ ପରିବର୍ତ୍ତନ ହେଇପାରିବ, ତ ଲେଖା ମାଧ୍ୟମରେ କ'ଣ ଟିଚର୍ସ ମାନଙ୍କର ପରିବର୍ତ୍ତନ ଘଟି ପାରୁନାହିଁ କି?
ହଁ, କିଛି ହଁ ହେଉଛି ଆଜ୍ଞା।
ହେଉଛି।
ହଁ, ନିଶ୍ଚିତ ନିଶ୍ଚିତ।
କେବେ ଲେଖିଛନ୍ତି ଆପଣଙ୍କ ଟିଚର୍ସ ଆସୋସିଏସନ ପାଇଁ ଟିଚର୍ସ?
ମୁଁ ଏବେ ଲେଖିଥିଲି ଗୋଟେ ଗପ, ମାଣିକକୁ କିଏ ମାଇଲା ମାଡ଼।
ଆଚ୍ଛା,
ଆଚ୍ଛା, ସେଥିରେ କ'ଣ ହେଇଛି?
ଗୋଟେ ଗୀତର ନାଁ ଯୋଉ ନେଲେ, ମାଣିକ ମାଲ ମାଣିକ
ହଁ, ମାନେ ଦେଖନ୍ତୁ ଶୀର୍ଷକ, ତାର ଅର୍ଥ ହେଉଛି ଜଣେ ଅଭିଭାବକ ଗୋଟେ ଛୋଟ ଛୁଆଟିଏ, ସେ କ'ଣ ହେଇଛି ନା ସ୍କୁଲକୁ ଘରକୁ ଯାଇଛି ଆଉ କାନ୍ଦିଛି। ସେ କାନ୍ଦିଛି, ତା ଗାର୍ଡ଼ିଆନ ପଚାରିଲେ କ'ଣ ହେଲା, ସେ ଛୁଆଟି କାନ୍ଦି କାନ୍ଦି କହୁଛି ଯେ ମା ଆଜି ସ୍କୁଲରେ, ଏତିକି କହୁ କହୁ ତା ମା ପୁଅ ଯାଇଛନ୍ତି ସ୍କୁଲକୁ ଯେ ସାର୍ ମୋତେ ବାଡ଼େଇଛନ୍ତି ମୋ ଛୁଆଟାକୁ।
ସାର୍ ମାରି।
ତେଣୁ ଯେତେବେଳେ ଯାଇଛନ୍ତି ସାର୍ମାନେ ତାଜୁବ, କାରଣ ଛୁଆଟାକୁ ବାଡ଼େଇ ନାହାନ୍ତି। ତେଣୁ ପଚାରିଲେ କିଏ ବାଡ଼େଇଛନ୍ତି କୁହ ମୋ ଛୁଆକୁ। ସମସ୍ତେ ଯେତେବେଳେ ବୁଝେଇବାକୁ ନାରାଜ ହେଲେ, ସମସ୍ତେ ଦୋଷଟାକୁ ନେଇଯିବାକୁ ପ୍ରସ୍ତୁତ ହେଲେ। ସେଇ ଜଣେ କହିଲେ ମୁଁ ନେଇ ବାଡ଼େଇଛି, ସେ କହିଲେ ମୁଁ ବାଡ଼େଇଛି, ସେ କହିଲେ ମୁଁ ବାଡ଼େଇଛି। ଅଭିଭାବକ ତାଜୁବ, ପ୍ରକୃତରେ ବାଡ଼େଇଛନ୍ତି କିଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଠୁ ପଚାରିଲେ, ଆଲୋ ମାଣିକ, ତୋତେ ମାରିଛି କିଏ? ମାଣିକ କହୁଛି ବାବା ମୋତେ କେହି ବାଡ଼େଇ ନାହାନ୍ତି, ମୁଁ ଖଣ୍ଡିଆ ହେଇଗଲି, ପଡ଼ିଗଲି, ସେଥିପାଇଁ ମୁଁ କାନ୍ଦୁଥିଲି। ତାହେଲେ ତୁ ଆଗରୁ କହୁନଥିଲୁ କାହିଁକି? ସେଠୁ ସେ କହିଲେ ଯେ ମୁଁ କେମିତି କହିଥାନ୍ତି, ମୋତେ କହିବାକୁ ସୁଯୋଗ ଦେଲେ ତ, ମୁଁ ତ ଆଜି ସ୍କୁଲରେ କହୁ କହୁ ଆପଣ ମୋତେ ସ୍କୁଲକୁ ଟାଣି ଆଣିଛନ୍ତି। ତେଣୁ ଶିକ୍ଷକମାନଙ୍କ ପ୍ରତି ଅଭିଭାବକଙ୍କର ଯେଉଁ ପ୍ରକାର ଦୃଷ୍ଟିଭଙ୍ଗୀ ଅଛି ତାକୁ ପରିବର୍ତ୍ତନ କରିବା ପାଇଁ ଏ ଗପରେ ଲେଖିଥିଲି ମାଣିକକୁ କିଏ ମାଇଲା ମାଡ଼।
क्या बात है, ବହୁତ ବଢ଼ିଆ, ବହୁତ ସୁନ୍ଦର ବନେଇଛନ୍ତି। ଗୁଡ୍ ମର୍ଣ୍ଣିଂ ତପନ ଭାଇ।
ହଁ, ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ବହୁତ ଖୁସି ଲାଗୁଛି ଆଜି ତ ସଂଗ୍ରାମ ବାବୁଙ୍କୁ ଦେଖି ଟିଭି ପରଦାରେ।
କୁହନ୍ତୁ।
ଆଜ୍ଞା
ବହୁତ ଖୁସି ଯେ ଆଗଧାଡ଼ିର ଜଣେ ଲେଖକ ଖୁବ କମ ବୟସରେ ବହୁତ ଆଚିଭମେଣ୍ଟ କରିଛନ୍ତି। ତା ଛଡା ମୁଁ ପ୍ରଶ୍ନ କରୁଛି ଗୋଟେ କଥା, ଯେତେବେଳେ ବର୍ତ୍ତମାନ ଆଧୁନିକ ସାହିତ୍ୟ ଆଗଧାଡ଼ିରେ ଅଛି, ଶିଶୁ ସାହିତ୍ୟକୁ ଅଣଦେଖା କରାଯାଉଛି ସାରା ଓଡ଼ିଶାରେ।
ଆଜ୍ଞା,
ମୁଁ ଦେଖୁଛି ଶିଶୁ ସାହିତ୍ୟିକ ଟିକେ ହେଲେ ତା ପାଇଁ କୌଣସି ଇଏ ନାହିଁ, ମାନେ ଖୁସି ନାହିଁ, କୌଣସି ଇଏ ନାହିଁ। ସେଇ ସମୟରେ ଆମେ ଯେତେବେଳେ ଶିଶୁ ସାହିତ୍ୟିକ ଲେଖୁଛୁ, ଶିଶୁ ସାହିତ୍ୟିକ ମାନଙ୍କର ଯୋଉ ଲେଖାକୁ ଅଣଦେଖା କରାଯାଉଛି, ତାର ଭବିଷ୍ୟତ କଣ?
क्या बात है, ବହୁତ ସୁନ୍ଦର ପ୍ରଶ୍ନ। କଣ ସାର୍ କହିବେ ୟା ଉପରେ?
ଧନ୍ୟବାଦ।
ହଁ,
ଏଇଟା ନିହାତି ଭାବରେ ଏଇଟା ସତ କଥା। ଶିଶୁ ସାହିତ୍ୟିକ ମାନେ ଲାଷ୍ଟ ବେଞ୍ଚର,
ତପନ ଭାଇ ଯେଉଁ କଥାଟି କହିଲେ, ତପନ ଭାଇ ଯେଉଁ କଥାଟି କହିଲେ ସେ କଥାରେ ବହୁତ ସତ୍ୟତା ରହିଛି। କାରଣ ଶିଶୁ ସାହିତ୍ୟିକଙ୍କୁ ସମସ୍ତେ ଗୋଟେ ହୀନ ଦୃଷ୍ଟିରେ ଦେଖନ୍ତି,
ଲାଷ୍ଟ ବେଞ୍ଚର, ଯେକୌଣସି ପ୍ରୋଗ୍ରାମ ହେଲା ବେଳେ ବି ଲାଷ୍ଟ ବେଞ୍ଚର ହଉଛନ୍ତି ଶିଶୁ ସାହିତ୍ୟିକ।
ଭାବନ୍ତି କ'ଣ ଯେମିତି ସେମିତି ଲେଖିଦେଲେ ଶିଶୁ ସାହିତ୍ୟ ହେଇଯିବ।
ଶିଶୁ ସାହିତ୍ୟିକ ଯିଏ ବି ଅଛନ୍ତି, ପୁରସ୍କାର ଲୋଭରେ ହଉ କିମ୍ବା ଲୋକଲୋଚନକୁ ଆସିବା ପାଇଁ ହଉ, କନଭର୍ଟେଡ୍ ଟୁ ମାନେ ନର୍ମାଲ ସାହିତ୍ୟ, ଯେମିତି କାହାଣୀ ଲେଖିବା କଥା ଲେଖୁଛନ୍ତି,
ହଁ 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 ହଁ,
କାହାଣୀ, ଗଳ୍ପ, ପ୍ରବନ୍ଧ ଏସବୁ ଲେଖିବା ଆରମ୍ଭ କରିସାରିଲେଣି,
ଶିଶୁ ସାହିତ୍ୟିକ ହବା ପାଇଁ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ସବୁଠୁ ବଡ଼ ଇଏର କଥା, ଆନନ୍ଦର କଥା ବା ଗର୍ବର କଥା ଯେ ବର୍ତ୍ତମାନ ଯେଉଁମାନେ ବଡ଼ ସାହିତ୍ୟିକ ହେଇଛନ୍ତି ତାଙ୍କର ଆରମ୍ଭ ହୋଇଥିଲା ଶିଶୁ ସାହିତ୍ୟରୁ।
କିନ୍ତୁ ସେମାନେ ଆଉ ଶିଶୁ ସାହିତ୍ୟ କରୁନାହାନ୍ତି।
କରୁନାହାନ୍ତି, କାରଣ ତାଙ୍କ ମନ ଭିତରେ ଗୋଟେ ରହିଛି ନିଜକୁ ନିଜେ ଶିଶୁ ସାହିତ୍ୟିକମାନେ ଭାବୁଛନ୍ତି ଆମେ ପଛୁଆ ଅଛୁ, ଆମେ ଅବହେଳିତ ଅଛୁ, ଆମେ ଦୁର୍ବଳ ଅଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଶିଶୁ ସାହିତ୍ୟମାନେ ପ୍ରକୃତରେ ଅବହେଳିତ ଅଛନ୍ତି, ଆଉ ବଡ଼ମାନେ ତାଙ୍କୁ ଗୋଟେ ନିମ୍ନ ଚକ୍ଷୁରେ ଦେଖୁଛନ୍ତି, ଭାବୁଛନ୍ତି ଶିଶୁ ସାହିତ୍ୟ ଯାହା ଲେଖିଦେଲେ ଶିଶୁ ସାହିତ୍ୟ ହେଇଯିବ, ଆଉ ଶିଶୁ ସାହିତ୍ୟ ଲେଖିବା ସହଜ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ଶିଶୁର ମନସ୍ତତ୍ଵକୁ ବିଶ୍ଳେଷଣ କରି ଲେଖିବା କେତେ କଷ୍ଟକର।
ବହୁତ କଷ୍ଟ, କାହିଁକିନା ଗୋଟେ ଛୁଆଙ୍କୁ ବୁଝେଇବା ବହୁତ କଷ୍ଟ
ବିଲକୁଲ।
ହଁ।
ଥାଏ।
ଏବଂ ଶିଶୁମାନଙ୍କର ହିଁ ଯଦି ମାନସିକ ବିକାଶ କରାଯାଏ ଶିଶୁ ସାହିତ୍ୟ ମାଧ୍ୟମରେ, ସେମାନେ ତାହେଲେ ଆଗକୁ ଯାଇକି ବଡ଼ ବଡ଼ ସାହିତ୍ୟ ପଢ଼ିବେ।
ତେଣୁ ମୋର ଅନୁରୋଧ ହେଲା ବଡ଼ ସାହିତ୍ୟମାନଙ୍କୁ ଯେ ଆପଣମାନେ ବା ଅନୁଷ୍ଠାନମାନଙ୍କୁ ଆପଣମାନେ ଶିଶୁ ସାହିତ୍ୟ ଲେଖକମାନଙ୍କୁ ସମ୍ମାନ ଦିଅନ୍ତୁ।
ବିଲକୁଲ, ଏହା ଆମର ମଧ୍ୟ ଅନୁରୋଧ ରହିବ।
ନିଶ୍ଚୟ।
ସାହିତ୍ୟ ତ ସାହିତ୍ୟ, ସେ ଶିଶୁ ସାହିତ୍ୟ କ'ଣ, ବଡ଼ ସାହିତ୍ୟ କ'ଣ, ସାହିତ୍ୟ ତ ସବୁବେଳେ ସାହିତ୍ୟ। ଯେଉଁ ସାହିତ୍ୟକୁ ସମସ୍ତେ ଆଦରନ୍ତି ସେ ସାହିତ୍ୟିକମାନଙ୍କୁ ନିଶ୍ଚିତ ଆପଣମାନେ ସମ୍ମାନ କରନ୍ତୁ। ଯେଉଁ ସମ୍ମାନର କଥା ମଧ୍ୟ ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିବେ, ସାର୍ ପାଇଥିବା ଆୱାର୍ଡସର କଥା ଗୁଡ଼ିକ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରିବେ।
ମୋନାଲିସା ଅଛନ୍ତି।
Good morning Monalisa madam,
Good morning sir.
କୋଉଠୁ କହୁଥିଲେ?
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଚାରିଆକୋଣରୁ କହୁଥିଲି।
ଆଜ୍ଞା,
ଆଚ୍ଛା, କ'ଣ କରନ୍ତି?
କଣ କହିଲେ?
କ'ଣ କରନ୍ତି ଆପଣ?
କ୍ଲାସରେ ପାଠ ପଢୁଛି।
କୋଉ କ୍ଲାସରେ?
9 କ୍ଲାସରେ।
9 କ୍ଲାସରେ।
9 କ୍ଲାସରେ? ଆରେ ବାପରେ!
ଗଳ୍ପ ପଢ଼ନ୍ତି?
ଆଜ୍ଞା। କଣ କହିଲେ?
ଶିଶୁ ଗଳ୍ପ ପଢ଼ନ୍ତି?
ହଁ।
କେବଳ ଆପଣଙ୍କ ସ୍କୁଲ ବହିରେ ଥିବା ଶିଶୁ ଗଳ୍ପ ପଢ଼ନ୍ତି ନା ବାହାରେ ମ୍ୟାଗାଜିନରେ ବା ପତ୍ର ପତ୍ରିକାରେ ବାହାରିଥିବା ଗଳ୍ପ ବି ପଢ଼ନ୍ତି?
ସ୍କୁଲ ମାନେ ଲାଇବ୍ରେରୀରେ ପଢେ।
ଆଚ୍ଛା,
କାହା କାହା ଗପ ବେଶୀ ଭଲ ଲାଗେ ଆପଣଙ୍କୁ, ମାନେ କବିତା ନା ଗପ?
ମତେ କବିତା ଶୁଣିବାକୁ ମ୍ୟାମ୍ ବହୁତ ଭଲ ଲାଗେ।
କବିତା କହିବାକୁ?
ଶୁଣିବାକୁ ଭଲ ଲାଗେ।
କହିବାକୁ ଭଲ ଲାଗେନି?
କହିବାକୁ ମ୍ୟାମ୍ ତ ଆସିବନି, କିନ୍ତୁ ମୁଁ ଗୋଟେ କହିବି।
ହଁ।
ଆଚ୍ଛା।
ଗୋଟେ ମିନିଟ୍ ମ୍ୟାମ୍, ଲାଇନରେ ରୁହନ୍ତୁ।
ଆଜ୍ଞା, ଓକେ ସାର୍, ସାର୍ଙ୍କୁ କ'ଣ ପଚାରିବା କଥା ପଚାରି ଦିଅନ୍ତୁ। ସାର୍ ଉତ୍ତର ଦେଲା ଭିତରେ ଆପଣ ବହି ଖୋଜିଦେବେ।
ମ୍ୟାମ୍, ସାର୍ଙ୍କଠୁ ମୁଁ ଗୋଟେ କବିତା ଶୁଣିବା ପାଇଁ ଚାହୁଁଥିଲି।
ବାବା, क्या बात है!
ଯା ହଉ।
ଓକେ।
ତାହେଲେ ଆପଣ ଆଗ ଶୁଣେଇ ସାରନ୍ତୁ, ତାପରେ ସାର୍ ଶୁଣେଇବେ।
ମ୍ୟାମ୍, ପ୍ଲିଜ ଶୁଣନ୍ତୁ।
ହଁ।
କୁହନ୍ତୁ।
ହ୍ୟାଲୋ।
ହଁ, ଆମେ ଶୁଣୁଛୁ, କୁହନ୍ତୁ।
ମୁଁ ଗୋଟେ କବିତା କହିବା ପାଇଁ ଚାହୁଁଛି।
ପ୍ଲିଜ କୁହନ୍ତୁ। ଆମକୁ କୁହନ୍ତୁନି, ସାର୍ଙ୍କୁ କୁହନ୍ତୁ।
କାଲି ସେ ପୁରୁଣା, ଖୋଜିଲେ ମିଳିବ ନାହିଁ, ସୁଖେ ଦୁଃଖେ ତୁମ ସାଥୀ ହୋଇଥିବି ଅଧମ ଭଉଣୀଟେ ହୋଇ।
ବାବା।
ପହେଲି ପଢ଼ିଲେ କି?
ହ୍ୟାଲୋ।
ହଁ, ମୁଁ କହିଲି ପହେଲି ଯୋଉ ଥାଏ ନା, ପହେଲି ଚିହ୍ନନ୍ତୁ କିଏ ସେଇଟା ପଢିଲେ କି?
ଏଟା ଭାଇ ପାଇଁ କବିତା ଥିଲା ବୋଧେ।
ଧନ୍ୟବାଦ।
ଭାଇ ପାଇଁ।
ଓକେ।
ଓକେ।
ସାର୍ଙ୍କୁ କିଛି ପଚାରିବେ?
ନା, ସାର୍ଙ୍କଠୁ ଗୋଟେ କବିତା ଶୁଣିବା ପାଇଁ ଚାହୁଁଥିଲି।
ଠିକ ଅଛି, thank ଏମିତି ଗପ କବିତା ପଢୁଥାନ୍ତୁ, ଧନ୍ୟବାଦ।
thank you. ବହୁତ ବଢିଆ ସାର୍, କବିତାର ଯେତେବେଳେ ଅନୁରୋଧ ଆସିଲାଣି, ଆମେ ବି ସେ ହିଁ ଅନୁରୋଧ କରିବୁ ଆପଣଙ୍କୁ।
କବିତା ଅନୁରୋଧ
ନିଶ୍ଚିତ ନିଶ୍ଚିତ। ତାହେଲେ କବିତାଟି ଆଜି ପରିବେଶଟା ବହୁତ ସୁନ୍ଦର ଅଛି, ଆଉ ସୁନ୍ଦରକୁ ନେଇ ଗୋଟେ କବିତା।
ଓକେ।
ଗହଳି ସୁନ୍ଦର ହାଟରେ, ଚାହାଳି ସୁନ୍ଦର ପାଠରେ, ଯାତରାଟ ଭାଇ ସୁନ୍ଦର ଲାଗଇ, ହେଉଥିବ ଯଦି ନାଟରେ, ହେଉଥିବ ଯଦି ନାଟରେ। ନଈଟି ସୁନ୍ଦର ପାଣିରେ, ଆଖିଟି ସୁନ୍ଦର ଠାଣିରେ, ଖାଇବା ଦରବ ସୁନ୍ଦର ଲାଗଇ, ଦେଇଥିଲେ ମନ ଜାଣିରେ, ଦେଇଥିଲେ ମନ ଜାଣିରେ। ପକେଟ ସୁନ୍ଦର ଟଙ୍କାରେ, ପଖାଳ ସୁନ୍ଦର ଲଙ୍କାରେ, କାନ୍ଥକୁ ସୁନ୍ଦର ରଙ୍ଗ ବେରଙ୍ଗର ହୋଇଥିଲେ ଚିତ୍ର ଟଙ୍ଗାରେ, ହୋଇଥିଲେ ଚିତ୍ର ଟଙ୍ଗାରେ। ସାଧୁକୁ ସୁନ୍ଦର ଜଟାରେ, ଦେହକୁ ସୁନ୍ଦର ମଠାରେ, ଭାକୁର ଝୋଳକୁ ସୁନ୍ଦର ଲାଗଇ, ପଡ଼ିଲେ ବେସର ବଟାରେ, ପଡ଼ିଲେ ବେସର ବଟାରେ। ଫୁଲଟି ସୁନ୍ଦର ରଙ୍ଗରେ, ନାଟି ସୁନ୍ଦର ମଙ୍ଗରେ, ଫୁଲଟି ସୁନ୍ଦର ରଙ୍ଗରେ, ନାଟି ସୁନ୍ଦର ମଙ୍ଗରେ। ଭଉଣୀକୁ ପରା ସୁନ୍ଦର ମାନଇ, ଭଉଣୀକୁ ପରା ସୁନ୍ଦର ମାନଇ, ଭାଇଟିଏ ଥିଲେ ସଙ୍ଗରେ, ଭାଇଟିଏ ଥିଲେ ସଙ୍ଗରେ।
क्या बात है! ବହୁତ ବଢିଆ, ବହୁତ ସୁନ୍ଦର ଲାଗିଲା ସାର୍ ଆପଣଙ୍କ କବିତାଟି। ଏବଂ ଯୋଉ ଭାଇର କଥାରେ ସିଏ ବି କବିତା କହିଥିଲେ, ଆପଣ ବି ସେଠି କନେକ୍ଟ ହେଇଗଲେ, ଭଉଣୀ ଭାଇର ସମ୍ପର୍କର କଥା କହିଲେ।
ପିଲାମାନେ ଯେହେତୁ ସ୍କୁଲରେ ଟିଚର ଅଛନ୍ତି, ପିଲାମାନେ ଏମିତି କେବେ କବିତା କେତେବେଳେ ଲେଖିଥିବେ, ସାର୍ ମୁଁ ଏଇଟା ଲେଖିଛି ଟିକେ ପଢନ୍ତୁ?
ହଁ।
ଟିକେ କରେକ୍ସନ କରିଦିଅନ୍ତୁ।
ହଁ, ନାଇଁ, ପିଲାମାନେ ଦେବା ପୂର୍ବରୁ ତାଙ୍କୁ ମୁଁ କ'ଣ କରେ ନା ଗପ ବହି ପଢ଼ିବାକୁ ଦିଏ। ବିଭିନ୍ନ ପ୍ରକାର ଶିଶୁ ପତ୍ରିକା ମୁଁ ଯେତେବେଳେ ଆଣେ ପିଲାମାନଙ୍କୁ ଦିଏ, ଆଉ ପିଲାମାନେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ସହିତ ନେଇଯାଆନ୍ତି। ଆଉ ମୁଁ ତାଙ୍କୁ ଉତ୍ସାହିତ କରେ ଯେ ଆରେ ପିଲା, ତମେ ବି ଲେଖ, ତମେ ବି ପାରିବ, ଗପ ଲେଖ, ଗୀତ ଲେଖ, ଜାଣିବା କଥା ଲେଖ, କିଛିଟା ଲେଖ। ଆଉ ସେ ଲେଖିଲେ ଆଉ ତା ସହିତ ଚିତ୍ର ବି କର। ପିଲାମାନେ କରନ୍ତି, ମୋତେ ଦେଖାନ୍ତି, ଆଉ ମୁଁ ତାକୁ ଆବଶ୍ୟକ ସଂଶୋଧନ କରିକି ମୁଁ ପତ୍ରିକାକୁ ପଠେଇଦିଏ।
ଆଚ୍ଛା, ପିଲାମାନଙ୍କ ନାଁରେ।
ସବୁ ବାହାରେ ଯେତେବେଳେ
ପିଲାମାନେ ଖୁସି
ହଁ, ବାହାରେ ବାହାରେ।
ଏମିତି କେତେବେଳେ ହେଇଛି ପିଲାମାନେ ଭଲ ଚିତ୍ର ଆଙ୍କନ୍ତି, ସେ ଚିତ୍ରକୁ ଆପଣ ଆପଣଙ୍କ ବହିରେ କେବେ ସ୍ଥାନ ଦେଇଛନ୍ତି ପିଲାମାନଙ୍କର?
ନା, ସେମିତି ମୁଁ କରିନି। ଭାବୁଛି ଆଗକୁ ଅଛି, ଆପଣ ଯୋଉଟା କହୁଥିଲେ ସେଇଟା ମୋ ଭିତରେ ଅଛି, ଗୋଟେ କେବେ କରିବି।
କେବେ ଗୋଟେ କରିବେ।
ହଁ।
ସେ ପିଲାମାନଙ୍କୁ ମଧ୍ୟ, ସେ ଯୋଉମାନେ ଚିତ୍ର କରୁଛନ୍ତି ସେମାନେ ମଧ୍ୟ ତାଙ୍କ ଚିତ୍ର ଗୁଡ଼ିକ ବହିରେ ସାମିଲ ହେଇପାରିବ।
ମୁଖ୍ୟତଃ ଯେହେତୁ ମୁଁ ଶିକ୍ଷକ ଅଛି, ପିଲାଙ୍କ ଭିତରେ ଥିବା ସୃଜନଶୀଳତାକୁ ବିକାଶ କରିବା, ତାକୁ ଚିହ୍ନିବା ଆଉ ଲୋକଲୋଚନକୁ ଆଣିବା ମୋର କର୍ତ୍ତବ୍ୟ। ଖାଲି ମୋର କାହିଁକି, ଶିକ୍ଷକମାନଙ୍କ କର୍ତ୍ତବ୍ୟ ଉଚିତ।
ସାର୍, ଏଇ ଯୋଉ ଶିକ୍ଷକମାନଙ୍କର କର୍ତ୍ତବ୍ୟ କଥା କହିଲେ, ବର୍ତ୍ତମାନ ତ ଶିକ୍ଷକଙ୍କୁ ଦେଖିବା ଯଦି ସେ ଭୋଟର କାର୍ଡ ଠାରୁ ନେଇକି ଅନ୍ୟାନ୍ୟ ସବୁ କାମରେ ଶିକ୍ଷକମାନେ ସାମିଲ ହେବେ।
ଅଣ୍ଡା ଦେବା ପର୍ଯ୍ୟନ୍ତ।
ତା ଭିତରେ ସାହିତ୍ୟର ଯୋଉ ରୁଚି, ସାହିତ୍ୟିକ ହେବାର ଯୋଉ ରୁଚି, ସମୟ କେମିତି ଆଡଜଷ୍ଟ କରନ୍ତି?
ତା ଭିତରେ ସୃଜନଶୀଳତା କେମିତି ରହିବ?
ସେଠି ସମସ୍ତେ ଆପଣଙ୍କ ପରି ସମସ୍ତେ ପ୍ରଶ୍ନ ପଚାରନ୍ତି ଯେ ତମେ ଏତେ ସମୟ ପାଉଛ କୋଉଠୁ?
ଅବଶ୍ୟ ସବୁଠାରୁ ଯଦି ଅଧିକ ସଂଖ୍ୟାରେ ଛୁଟି ଦେଖାଯାଏ ତାହେଲେ ଶିକ୍ଷକମାନଙ୍କର।
ହଁ, ତା ଭିତରେ କାମ, କିନ୍ତୁ କଥା ହଉଛି
ବାର୍ଷିକ ଯଦି ଅଧିକ ସଂଖ୍ୟାରେ କୌଣସି ସରକାରୀ ଚାକିରିରେ ଏତେ ଛୁଟି, ତାହେଲେ ସେ ହେଉଛି ଶିକ୍ଷକ।
ଜଣେ ସୃଜନଶୀଳ ବ୍ୟକ୍ତି ପାଇଁ ସମସ୍ୟା କେବେ ହେଲେ ଗୋଟେ ପ୍ରତିବନ୍ଧ ହେଇକି ରହେନି। ସୃଜନଶୀଳତା ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପଡ଼େ। ତେଣୁ ସେଥିପାଇଁ କୌଣସି ସମସ୍ୟା, ସମୟ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିପାରେନି।
କୌଣସି ଟାର୍ଗେଟ ରଖନ୍ତି କି, ଏ ସପ୍ତାହରେ ମୁଁ ଦୁଇଟା ଲେଖିବି, ଚାରିଟା ଲେଖିବି, ଏମିତି କିଛି ଟାର୍ଗେଟ ରଖନ୍ତି କି?
ପ୍ରାୟତଃ ମନ ଭିତରେ ଥାଏ, କାରଣ ମାସକୁ ମୋର ଲେଖିବାର ଅଛି ସ୍ତମ୍ଭ 4ଟି ପେପରରେ ଲେଖିବାର ଅଛି ତାକୁ ନିହାତି। ଆଉ ଶିଶୁ ସାହିତ୍ୟ ସେମିତି ଲେଖି ହେଇଯାଏ ଅଟୋମେଟିକ୍ କେତେ। ହଁ, ମୁଁ ଚରିତ୍ର ଖୋଜୁଥାଏ, ମୋ ଚାରିପଟେ ଚରିତ୍ରମାନେ ଘୁରି ବୁଲୁଥାନ୍ତି, ମୁଁ ତାଙ୍କୁ ସେ ପର୍ଯ୍ୟନ୍ତ କବ୍ଜା କରିନଥାଏ ଯେପର୍ଯ୍ୟନ୍ତ ସେମାନେ ମୋତେ ଆକୃଷ୍ଟ କରିନଥାନ୍ତି।
ଓକେ
ଅର୍ଥାତ୍ ଚରିତ୍ରଟା ମୋତେ ଆକୃଷ୍ଟ କଲା ପରେ ଯାଇ ମୁଁ ତାକୁ ଧରିବାକୁ ଚେଷ୍ଟା କରେ।
ଓକେ। ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ ହେଉଛୁ 5 ଭାଇ ଭଉଣୀ, ଆଉ ମୁଁ ହେଉଛି ବଡ଼।
ହୁଁ ହୁଁ ସବୁଠାରୁ ବଡ଼।
ସବୁ।
ସବୁଠୁ ବଡ଼।
ପରିବାର ଦାୟିତ୍ୱ ଆପଣଙ୍କ ପାଖରେ।
ହଁ, ନିଶ୍ଚିତ।
ସେ ଭିତରେ କେତେବେଳେ କବିତା ଘର, ନିଜ ଘର ଉପରେ ଲେଖିଛନ୍ତି?
ହଁ, ଘର ଉପରେ ଲେଖେ, ପରିବାର ଲେଖେ, କାରଣ ପୃଥିବୀଟା ଘର, ସଂସାରଟା ଘର। ଘରକୁ ମୁଁ ସମସ୍ତଙ୍କୁ ଭଲ ପାଏ, ମୁଖ୍ୟତଃ ପରିବାରକୁ କ'ଣ ବାହାରୁ ସମସ୍ତଙ୍କୁ ଭଲ ପାଏ। ଆମର ବିଦ୍ୟାଳୟ ଅନୁଷ୍ଠାନ ସେ ଗୋଟେ ପରିବାର, ତାକୁ ବି ଭଲ ପାଏ।
ଓକେ, ଆଠମଲ୍ଲିକ କହିବାକୁ ଗଲେ ଜ୍ଞାନ ଭାଇଙ୍କର ବି ଘର, ଜ୍ଞାନ ହୋତାଙ୍କର ବି, ସିଏ ବି ଜଣେ ସାହିତ୍ୟିକ, ବ୍ୟଙ୍ଗ ସାହିତ୍ୟିକ।
ବ୍ୟଙ୍ଗ କବି ଜ୍ଞାନ। ହଁ, ଆଜ୍ଞା।
କେବେ ପଡ଼ିଛି ଯୁଗଳବନ୍ଦୀ, କେତେବେଳେ ହେଇଛି ମଞ୍ଚ ଉପରେ?
ହଁ, ବହୁତ। କାରଣ ମୁଁ ବେଳେବେଳେ ମଞ୍ଚ ସଞ୍ଚାଳନ ସୁଯୋଗ ମୋତେ ମିଳେ, ଆଉ ସେତେବେଳେ ଜ୍ଞାନ ଭାଇଙ୍କ ସହିତ ବୋଧେ 5ଟି ଖଣ୍ଡେ ମଞ୍ଚରେ।
ଆଜ୍ଞା। ଏଇଥିପାଇଁ ଆମ ପେଟରେ ଲାତ ଅଛି, ଆମେ ଆଙ୍କରିଂ କରିବୁ, ଟିଭିରେ ଦେଖିଲା ବେଳକୁ ଷ୍ଟେଜରେ ଆଙ୍କରିଂ କରିବେ ସିଏ। କେତେବେଳେ ସୁଯୋଗ ମିଳିଛି?
ହଁ, ଜ୍ଞାନ ଭାଇଙ୍କ ସହିତ ବହୁତ ମଞ୍ଚରେ ଇଏ କରିବାକୁ ସୁଯୋଗ ମିଳିଛି। ଆଉ ଜ୍ଞାନ ଭାଇଙ୍କ ତରଫରୁ ମୋତେ ଗୋଟେ ସମ୍ବର୍ଦ୍ଧନା ବି ଦେଇଥିଲେ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ।
ଆଚ୍ଛା, ତେବେ ଏ ଯୋଉ ଶିଶୁ ସାହିତ୍ୟ କରିବା, ପରିବାର ଭିତରେ କିଏ ଆପଣଙ୍କୁ ବେଶୀ ଭଲ ପାଆନ୍ତି ଆପଣଙ୍କ ଭାଇ ଭଉଣୀମାନଙ୍କ ଭିତରୁ?
ହଁ, ଦେଖନ୍ତୁ, ମୁଁ ଯେତେବେଳେ ଆଗ ଲେଖୁଥିଲି ସେତେବେଳେ ମୋ ସାନ ଭାଇକୁ ପ୍ରଥମେ ଲେଖା ପଢ଼େଇକି ଶୁଣଉଥିଲି। ତା ନାଁ ହେଉଛି ବିକ୍ରମ। ସେ ବୋଧେ କଲେଜ ପଢ଼ୁଥିଲା। ମୁଁ ତାକୁ ପଢ଼େଇକି ଶୁଣଉଥିଲି, ଆଉ ସେ ଶୁଣୁଥିଲା, କହୁଥିଲା ଏଇଟା ଭଲ ଲାଗୁଛି, ଭଲ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମୋ ଜୀବନସାଥୀ ଆସିଗଲେ, ତାଙ୍କୁ ନା, ଭାଇ ନୁହଁ, ଭାଇ
ଭାଇକୁ ଭୁଲିଗଲେ?
ଭାଇର ଅଧିକାର ଛଡ଼େଇ ନେଲେ ସ୍ତ୍ରୀ।
ନା, ଭାଇ ସେତେବେଳେ ଅଲଗା କାମରେ ବ୍ୟସ୍ତ ରହିଲେ, ତାର ପୁଣି ବୃତ୍ତିକୁ, ହଁ, ବୃତ୍ତିକୁ ଆପଣ ଯେତେବେଳେ ନେଲେ ସେତେବେଳେ ପତ୍ନୀ ଆସିଗଲେ।
ଡିଫେନ୍ସ ସଟ୍ ଖେଳିବାକୁ ପଡ଼ିବ ନା।
ପତ୍ନୀଙ୍କର ମୁଖ୍ୟତଃ ସତ କହିଲା ସେ ହେଉଛନ୍ତି ବିଜ୍ଞାନ ବିଭାଗ ଛାତ୍ରୀ, ସାହିତ୍ୟ ପ୍ରତି ରୁଚି ନଥିଲା।
ହୁଁ ହୁଁ
କିନ୍ତୁ ମୋ ଲେଖା ତାଙ୍କୁ ଯେତେବେଳେ କହିଲି ପଢ଼, କେମିତି ଲାଗୁଛି କୁହ, ଧୀରେ ପଢ଼ି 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 ତାଙ୍କ ମନ ଭିତରେ ବି ନା ଆଗ୍ରହ ସୃଷ୍ଟି ହେଲା।
ଜବରଦସ୍ତି ଗୋଟେ ଆଦତ ହେଇଗଲା ତାଙ୍କର।
ଆଉ ତାପରେ ମୁଁ ଯେତେବେଳେ ଲେଖେ, ମୁଁ ତାଙ୍କୁ ପ୍ରଥମେ ପଢ଼ିବାକୁ ଦିଏ, ଦେଖ ଏଟା ଭଲ ଲାଗୁଛି ନାହିଁ। ସେ ସେଠୁ ପଢ଼ନ୍ତି ଆଉ କହନ୍ତି ଏଇ ଶବ୍ଦଟା ଭଲ ଲାଗିଲାନି ମ, ବା ଏ ଲେଖାଟା ଖାସ୍ ଲାଗିଲାନି। ସିଧା ମନା କରିବେନି, ଖାସ୍ ଲାଗିଲାନି। ତାକୁ ମୁଁ କ'ଣ କରେ, ପୁଣି ପରିବର୍ତ୍ତନ କରିଦିଏ। ତେଣୁ ଭାଇଙ୍କ ପ୍ରେରଣା, ପତ୍ନୀଙ୍କ ପ୍ରେରଣା ମିଳେ। ହଁ, ଆଉ ଗୋଟେ କଥା କହିବି ସାର୍, ଯେତେବେଳେ ମୁଁ ଦଶମ ପଢ଼ୁଥିଲି, ମୋ ବାପା ଜଣେ ଶିକ୍ଷକ ଥିଲେ।
ଓକେ, ହଁ ନିଶ୍ଚୟ। ଆଚ୍ଛା,
ଆଉ ବାପାଙ୍କର ଅନୁପସ୍ଥିତିରେ ମୁଁ କ'ଣ କରୁଥିଲି, ତାଙ୍କ ଆଲମାରି ଯେଉଁ ଫାଇଲ୍ ପତ୍ର ସବୁ ଖୋଜେ, ମୁଁ ଦେଖେ, କୌତୁହଳ ମନ ନେଇକି ଗୋଟେ ମୁଁ ଦେଖେ। ଆଉ ଦେଖିବା, ହଁ, କ'ଣ ଅଛି, ଛୋଟ ପିଲା ହାଇସ୍କୁଲରେ ପଢ଼ୁଥିଲି, କ'ଣ ଅଛି।
କ'ଣ ରହୁଛି ଫାଇଲ ଭିତରେ?
ସେତେବେଳେ ଦିନେ ଦେଖିଲି ବାପାଙ୍କର ଗୋଟେ ବହି ଅଛି, ସୁପ୍ତ ସିଂହ ଆଜି ଜାଗ୍ରତ, ଗୋଟେ ବହିଟେ ପାଇଲି। ତାପରେ ଦେଖିଲି ଆଉ ଗୋଟେ ପାଣ୍ଡୁଲିପି ବନମାଳୀ କବିତା ଲେଖା ହେଇଥିଲା। ସେଠୁ ମୁଁ କହିଲି ଆରେ ବାପା ବି ଲେଖନ୍ତି, କାହିଁ ତ ମୋତେ କହିନାହାନ୍ତି। ତା ଭିତରେ ମୁଁ ଲେଖିଲି। ଏମିତି ଲେଖୁ ଲେଖୁ ଠିକ୍ +2 ପ୍ରଥମ ବର୍ଷ ବେଳକୁ ବାପା ମୋ ଭିତରେ ବୋଧେ ପ୍ରତିଭା ଜାଣିପାରିଲେ, କାରଣ ତା ଭିତରେ ବାପାଙ୍କୁ ଲୁଚେଇକି ଲେଖା ପଠାଉଥିଲି। ବାପା ଯେତେବେଳେ କୁଆଡ଼େ ଆସିଯାଉଥିଲେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଉଥିଲି। ତାପରେ ଦିନେ ମୋତେ ଆଚମ୍ବିତ କଲା ଭଳିଆ ଘଟଣାଟେ ଘଟିଲା। କ'ଣ, ବାପା କ'ଣ କଲେ, ମୋତେ ଗୋଟେ ଲେଟର ପ୍ୟାଡ଼୍ ଆଣିକି ଦେଲେ, ଯେଉଁଥିରେ ମୁଁ ଲେଖିପାରିବି। ସେଥିରେ ଲେଖିଥିଲେ ସଂଗ୍ରାମ କେଶରୀ ପୃଷ୍ଟି, ଶିଶୁ ସାହିତ୍ୟିକ ରାଜକିଶୋର ନଗର ଅନୁଗୋଳ। ମୁଁ ଜାଣିଲି ଯେ ବାପା ମୋତେ କେତେ ଉତ୍ସାହିତ କରୁଛନ୍ତି, ଭିତରେ ଭିତରେ ଅନୁପ୍ରାଣିତ କରୁଛନ୍ତି। ଆଉ ସେଇ ବାପା ଆଜି ନାହାନ୍ତି।
ସେ ବୋଧେ ସେଇ ଯୋଉ ଲେଖି ଯାଇଥିଲେ ବାପା, ସେଥିପାଇଁ ଆଜି ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି।
ହଁ, ମନ ଭିତରେ ଗୋଟେ ପ୍ରେରଣା ଆସିଥିଲା, ଉତ୍ସାହ ଆସିଥିଲା, ଆଗକୁ ଯିବା ପାଇଁ ଗୋଟେ ଉତ୍ସାହ ଯୋଗାଇଥିଲା।
ବିଲକୁଲ। ସରିତା ଅଛନ୍ତି ଆମ ସହିତ ଅନୁଗୁଳରୁ।
ଅନୁଗୁଳରୁ। Good morning.
Good morning.
Good morning.
ଆଜ୍ଞା
ଆଜ୍ଞା ସରିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଆଜ୍ଞା।
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ସଂଗ୍ରାମ ଭାଇ ନମସ୍ତେ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛ?
ଭାଇ ଭଲ ଅଛି।
ଆଚ୍ଛା।
ଭାଇ ଚିହ୍ନି ପାରିଲେ ନା?
ହଁ, ସରିତା ପିଙ୍କି ତ?
ଆଜ୍ଞା।
ଆଚ୍ଛା, ହଉ, ଯା ଖୁସି ଲାଗିଲା ତମ ସହିତ କଥା ହେଇକି।
ଭାଇ ବହୁତ ଖୁସି ଲାଗୁଛି ତମକୁ ଟିଭିରେ ଦେଖିକି।
ହଁ।
କିଛି ପଚାରିବେ?
ହଁ।
ପଚାରନ୍ତୁ।
ହଁ ଭାଇ, ଗୋଟେ ଶିଶୁକୁ ଦେଖିକି ଆପଣ ଲେଖନ୍ତି ଶିଶୁ ଗଳ୍ପ ନା ସେମିତି ଲେଖିଦିଅନ୍ତି?
ନାଇଁ, ମୁଁ ଗୋଟେ କଥା ଆଗରୁ କହିଛି ଯେ ଗୋଟେ ଚରିତ୍ର ବା ଗୋଟେ ଘଟଣା ଯେ ପର୍ଯ୍ୟନ୍ତ ମୋତେ ଆକୃଷ୍ଟ ନ କରିପାରିଛି, ସେ ପର୍ଯ୍ୟନ୍ତ ମୁଁ ଚରିତ୍ର ପଛରେ ଧାଉଁଥାଏ। ଚରିତ୍ର ଯେତେବେଳେ ମୋତେ ସମ୍ମୋହନ କରିଦିଏ, ମୋ ଆଡ଼କୁ ଟାଣି ହେଇଯାଏ, ମୁଁ ତାକୁ ଫଟାସ୍କିନା ଧରି ପକାଏ।
ଆଉ ତାକୁ ମୁଁ ମୋର ଲେଖାରେ ସ୍ଥାନ ଦିଏ।
ନିଶ୍ଚିତ। ବଦମାସି କ'ଣ କରିଛନ୍ତି?
ହଁ, ମନେ ପଡ଼ୁଛି, ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି ସେତେବେଳେ କ'ଣ କରିଥିଲି ନା, ଗୋଟେ ଥିଲା ବରଗଛ, ବରଗଛ ତଳେ ଆମର ସ୍କୁଲ ଥିଲା, ଆଉ ସେଠି କାଜୁ ବାଦାମ।
ଆଚ୍ଛା।
କାଜୁ ବାଦାମ ଥରେ ପୋଡ଼ିକି ଖାଇଥିଲୁ।
ଓକେ।
କିନ୍ତୁ ନିଆଁ ଲିଭିବାକୁ ଭୁଲିଗଲୁ।
ଏ ତାପରେ
ଯାହାଫଳରେ ବରଗଛ ଯେତେ ଶୁଖିଲା ପତ୍ର ପୁରା ବ୍ୟାପି ଯାଇଥିଲା। ତା ପରଦିନ ଆମର ସାର୍ଙ୍କଠୁ ପ୍ରବଳ ମାଡ଼ ଖାଇବାକୁ ପଡ଼ିଥିଲା।
ଓକେ, ସେଇ ଯୋଉ ମାଡ଼ କଥା କହିଲେ, ବର୍ତ୍ତମାନ ତ ସ୍କୁଲରେ ମାଡ଼ ବନ୍ଦ ହେଇଗଲାଣି।
ହଁ।
ଏଟା ମାନେ ଏବେ ଆପଣଙ୍କ ପିଲାମାନଙ୍କ ଭିତରେ ଯେତେବେଳେ ଦେଖୁଛନ୍ତି ବଦମାସି କରିବା, ଦୁଷ୍ଟାମି କରିବା, ତାହେଲେ ତାଙ୍କୁ କେମିତି ବୁଝାଉଛନ୍ତି?
ଆପଣଙ୍କୁ ଲାଗୁଛି ପିଲାଙ୍କ ପାଇଁ?
ଭାରି କଷ୍ଟକର ବ୍ୟାପାର, କାରଣ ପିଲାମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା।
କିଛି ପିଲାଙ୍କୁ ତ କୁହନ୍ତି ମାଡ଼ ନ ଖାଇଲେ ସୁଧୁରିବନି।
ହଁ।
ଆଉ କୁହନ୍ତି ଯୋଉ ଛାତ୍ର ମାନଙ୍କ ଉପରେ ଯଦି ସାର୍ ଆଉ ମ୍ୟାଡମ ମାନଙ୍କର ମାଡ଼ ଟିକେ ନ ପଡ଼ିଛି, ସେ କେବେ ଭଲ ମଣିଷ ହବନି।
ଆପଣ ଦେଖନ୍ତୁ ଯେ ଘରେ ଆପଣଙ୍କ ପିଲାକୁ ଶାସନ କରୁଛନ୍ତି, ବାପା କରୁଛନ୍ତି, ଭୁଲ କଲେ ଗାଳି ଦେଉଛନ୍ତି, ମାଡ଼ ଦେଉଛନ୍ତି, ଆଉ ମା ବି ଗାଳି କରୁଛନ୍ତି, ଅଥଚ ସ୍କୁଲରେ ସାର୍ ତ ହେଉଛନ୍ତି ତାଙ୍କର ବାପା ମା। ଯଦି ଗୁରୁ ଯଦି ଛୋଟ ପିଲାକୁ ତା ଭୁଲ ପାଇଁ ଯଦି କିଛିଟା ଦଣ୍ଡ ଦେଲେ, ସେଇଟା କିଛି ଅପରାଧ ନୁହଁ।
ଆମେ ସେପଟକୁ ଯିବା ନାହିଁ। ଆମେ ସରକାର ନିଷ୍ପତ୍ତି ଦେଇସାରିଛନ୍ତି, ତେଣୁ ଆମେ ସେ ସରକାରୀ ନିଷ୍ପତ୍ତି ଉପରେ କିଛି ଆଙ୍ଗୁଠି ଉଠାଇବା ନାହିଁ। ସାର୍, ଫିଚର୍ସ ଲେଖିବା ଏବଂ ଶିଶୁ ସାହିତ୍ୟ ଲେଖିବା ବେଳେବେଳେ ଯୋଡ଼ି ହେଇଯାଉନଥିବ?
ମାନେ ଆପଣ ଯେମିତି କହିଲେ ହଁ,
ଶବ୍ଦ ଶିଶୁ ସାହିତ୍ୟ ପାଇଁ ଯେଉଁ ଶବ୍ଦର ଆବଶ୍ୟକତା ଅଛି, ଫିଚର୍ସ ପାଇଁ ସେଇ ଶବ୍ଦର ଆବଶ୍ୟକ ନାହିଁ ଯେଉଁ ସ୍ତମ୍ଭ ଲେଖିଲା ବେଳେ। ସୋ ଏଇ ଯେଉଁ ଶବ୍ଦ ଗୁଡ଼ିକ ବେଳେବେଳେ ଆଦରି ନିଏ କି ପରସ୍ପର ପରସ୍ପର ସହିତ?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଯେତେବେଳେ ମୁଁ ଶିଶୁ ଲେଖାଟିଏ ଲେଖିବା ପାଇଁ ସ୍ଥିର କରେ, ସେତେବେଳେ ମୁଁ ସେଇ ସ୍ତରକୁ ଚାଲି ଆସେ। ଭାବିନିଏ ମୁଁ ଗୋଟେ ଶିଶୁ ବା ଶିଶୁଙ୍କ ମେଳରେ ଅଛି, ତାଙ୍କ ପାଇଁ ଲେଖୁଛି, ଆଉ ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଶବ୍ଦମାନେ ଆସିକି ମୋ ପାଖରେ ଧରା ଦିଅନ୍ତି। ଯେତେବେଳେ ସ୍ତମ୍ଭ ଲେଖେ, ସେତେବେଳେ ସାମାଜିକ ଚିତ୍ର ବା ଯେକୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ମୁଁ ଲେଖୁଥାଏ, ସେ ବିଷୟବସ୍ତୁ ହିଁ ମୋ ମନ ଭିତରେ ଥାଏ। ତେଣୁ କାହା ସହିତ କାହାର ସେମିତି ହେବାର ନାହିଁ।
ଆପଣ ଯେମିତି କହିଲେ କି କୌଣସି କାହାଣୀ, କୌଣସି ଚରିତ୍ର ଆପଣଙ୍କୁ ଆକୃଷ୍ଟ କରେ, କିନ୍ତୁ ସେ ଚରିତ୍ରଟା ଏବଂ ସେ କାହାଣୀଟା ଯେ ପିଲାଙ୍କ ପାଇଁ ହେଇଥିବ ସେଇଟା ତ କିଛି ମାନେ ନାହିଁ। କିନ୍ତୁ ସେଇ କୌଣସି ଘଟଣାକୁ ଆପଣଙ୍କ ପିଲାଙ୍କ କାହାଣୀରେ ରୂପାନ୍ତରିତ କରିଥିବେ ସେମିତି
ଦେଖନ୍ତୁ, ଶିଶୁ ସାହିତ୍ୟ ହେଉଛି ପିଲାଙ୍କର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତା ଭିତରେ ଶିଶୁର ବୌଦ୍ଧିକ, ଆଧ୍ୟାତ୍ମିକ ଏଇ ଜ୍ଞାନଟା ରହିବା ଏକାନ୍ତ ଆବଶ୍ୟକ। ଖାଲି ଆମେ ଯେ ମନୋରଞ୍ଜନ କହିକି ତାକୁ ଦେଇଦେଲେ ହେବନି, ତା ଭିତରେ ମନୋରଞ୍ଜନ ଛଳରେ କୌତୁକ କାହାଣୀ ବା ଲେଖା ମାଧ୍ୟମରେ ପିଲା କିଛି ନୈତିକ ଶିକ୍ଷା ଗ୍ରହଣ କରିବା ଉଚିତ, ତାହା ହେଉଛି।
ତେବେ ମ୍ୟାଡାମ ଯେମିତି ସାଇନ୍ସ ଟିଚର, କୌଣସି ବିଜ୍ଞାନ ସମ୍ବନ୍ଧିତ କଥା ମ୍ୟାଡାମଙ୍କ ଠାରୁ ଟ୍ରେଣ୍ଡ ହେଇ ଆପଣ ମଧ୍ୟ ଆପଣ ଶିଶୁ ସାହିତ୍ୟ ମାଧ୍ୟମରେ ଦେଇଛନ୍ତି?
ଲେଖା ଲେଖି ଯେମିତି ଆପଣଙ୍କ ପୁଅ ମଧ୍ୟ କହିଲେ ସେ ମ୍ୟାଥରେ ବହୁତ ଭଲ ପାଆନ୍ତି।
ହଁ ହଁ
ବହୁତ ପିଲା ଏମିତି ଏଇ ସବଜେକ୍ଟକୁ ଯେତେବେଳେ ଭଲ ପାଆନ୍ତି, ସେଇ ରିଲେଟେଡ୍ କାହାଣୀ କେତେବେଳେ ଲେଖିଛନ୍ତି ସେଇ ଭଳିଆ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ?
ହଁ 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 କାରଣ ବିଜ୍ଞାନ ଧର୍ମୀ ଲେଖା ଯେତେବେଳେ ବେଳେବେଳେ ଲେଖିବାକୁ ଚେଷ୍ଟା କରେ, ସେତେବେଳେ ମୁଁ ହଁ, ନିହାତି ଗୋଟେ
ମ୍ୟାଡ଼ାମଙ୍କର ସାହାଯ୍ୟ ନିଅନ୍ତି।
ମ୍ୟାଡାମଙ୍କ ସାହାଯ୍ୟରେ।
ଗୋଟେ ଶବ୍ଦ ଯଦି ଖସିଗଲା, ଭୁଲ ହେଇଗଲା, ତାହେଲେ ମୋର ହୁଏତ ଲେଖରେ କାଳିମା ପଡ଼ିବ।
12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ପଳେଇବ।
ହଁ, ତେଣୁ ବହୁତ ସତର୍କ ଦରକାର, ସଂଯମ ଦରକାର ଶିଶୁ ସହିତ ଲେଖିଲା ବେଳକୁ।
ଆଜ୍ଞା।
ବ୍ୟୋମକେଶ ଅଛନ୍ତି ଆମ ସହିତ।
ବ୍ୟୋମକେଶ ଭାଇ ନମସ୍କାର। ହ୍ୟାଲୋ।
ହ୍ୟାଲୋ।
କିସ୍ ହ୍ୟାଲୋ।
ହଁ ହଁ, Good
ହଁ, ହ୍ୟାଲୋ KP and Guddi, good morning.
ଇଏ କ'ଣ ବ୍ୟୋମକେଶ ଆମେ ଶୁଣୁଥିଲୁ, ଇଏ କ'ଣ ମହିଳା
ମର୍ଣ୍ଣିଂ। ହଁ, ନା,
ମୁଁ ତାଙ୍କ ବନ୍ଧୁଙ୍କ ଜାଗାରେ ବନ୍ଧୁ ପତ୍ନୀ।
ଆମ ସହିତ? ଆଚ୍ଛା, ଓକେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ?
ମାନେ ବ୍ୟୋମକେଶ ଭାଇ ଡରିଗଲେ ତାହେଲେ ଆମ ସହିତ କଥା ହେବା ପାଇଁ।
ନା, ଆକ୍ଚୁଆଲି ଆମେ ଦି ଜଣ ଯାକ କଲ୍ ଲଗଉଥିଲୁ, ବହୁତ ସମୟ ହେଲାଣି ଲାଗୁନଥିଲା।
ଆଚ୍ଛା,
ଓକେ, କ'ଣ ନା ଆପଣଙ୍କର?
ମୋ ନାଁ ସୁଶ୍ରୀ।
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 ଆଜ୍ଞା,
ବାহ, ବଢିଆ ନାଁଟେ। ମାନେ ସବୁବେଳେ ଆପଣ କୁମାରୀ ନା?
Thank you, thank you.
ହଁ,
Thank you. କ'ଣ ପ୍ରଶ୍ନ?
ମୁଁ ରାଉରକେଲାରୁ କହୁଛି।
ଆଚ୍ଛା।
କୋଉଠୁ କହୁଛନ୍ତି?
ରାଉରକେଲାରୁ କହୁଛି, ଆପଣଙ୍କ ସହରରୁ।
ରାଉରକେଲାରୁ କହୁଛନ୍ତି?
ତମ ଭଲ୍ୟୁମଟା ଟିକେ ବଢିଗଲା ନାଇଁ?
ନିଶ୍ଚୟ ମୋ ସହରରୁ କହୁଛନ୍ତି ମାନେ ତ ନିହାତି ଭାବରେ।
ଆଚ୍ଛା, ସଂଗ୍ରାମ ଭାଇଙ୍କୁ।
ଏବଂ ସୁଶ୍ରୀ ବୋଲି ମୋର ମନେ ପଡୁଛି, ମୋ ସହିତ ବି କଲେଜରେ ଜଣେ ପଢୁଥିଲେ, ତାଙ୍କ ନାଁ ବି ସୁଶ୍ରୀ ଥିଲା। ହୁଏତ ଆପଣ ଯଦି ସେ ହେଇଥିବେ ତାହେଲେ ନମସ୍କାର ଆଉଥରେ କହୁଛି।
ନାଇଁ, ମୁଁ ସେ ହେଇନଥିବି, କାହିଁକି ମୋ ପାଠ ପଢା ସବୁ ଅନୁଗୁଳ ଆଉ ଗଜପତି ଜିଲ୍ଲାରେ ହେଇଛି।
ଆଚ୍ଛା, ମାନେ ଗଜପତି ସହିତ ବି କନେକ୍ସନ। ଓକେ, କ'ଣ ପ୍ରଶ୍ନ କୁହନ୍ତୁ।
ହଁ, ମୋର ପ୍ରଶ୍ନ ସଂଗ୍ରାମ ଭାଇଙ୍କୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣ ବହୁତ ଭଲ ଦେଖା ହଉଛନ୍ତି ଆଜି।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ଲେଖା ତ ପଢୁ, ମୋ ପୁଅକୁ ବହୁତ ଭଲ ଲାଗେ ଆପଣଙ୍କ ଲେଖା, ଗପ ସ୍ପେଶାଲି।
ଆଚ୍ଛା, ହଁ ହଁ
ଆଉ ଆପଣ ଏମିତି ଆତ୍ମଲିଖ ଉପରେ ଲେଖା ଲେଖୁଥାନ୍ତୁ ଆଉ ଆଗକୁ ବହୁତ ଯାଆନ୍ତୁ।
ହୁଁ ହୁଁ
ଆଉ ମୁଁ ପଚାରିବା ପାଇଁ ଚାହୁଁଛି କି ଆପଣ ଗୋଟେ ଲେଖା ଆସିଥିଲା ମଝିରେ, ଉଭୟ କର୍ମଜୀବୀ।
ହଁ, ଦୁହେଁ ଯାକ ଚାକିରିଆ। ହଁ, ଦୁହେଁ ଯାକ ଏଡିଟୋରିଆଲ।
ଦୁହେଁ ଯାକ ଚାକିରିଆ। ନିଛକ ସତ କଥା ଥିଲା, ବହୁତ ରିଅଲ ଲେଖା ଲେଖିଥିଲେ, ବାସ୍ତବ ଜୀବନରେ ଯୋଉଗୁଡା ଘଟେ। ତ ମୋର ପ୍ରଶ୍ନ ହଉଛି, ସେଟା ଆପଣ ନିଜ ପର୍ସନାଲ ଲାଇଫରେ ଇନ୍ସପାୟାର ହେଇଥିଲେ ସେଇ ଲେଖା ଲେଖିବା ପାଇଁ, ନା ଏମିତି ସାମାଜିକ ସମାଜର ସବୁ ଦେଖିକି ଲେଖିଥିଲେ?
ମୁଁ କହି ରଖିଛି ଯେ ଲେଖକଟିଏ ନିଜକୁ ଯଦି ପରିବାର ମଧ୍ୟରେ ସୀମାବଦ୍ଧ କରିଦେବ, ତାହେଲେ ସେ ଯେତିକି ଚାହିଁବ, ଆଶା କରିବ, ସେତିକି ପାଇପାରିବନି। ତେଣୁ ମୁଁ ଯେତେବେଳେ ଲେଖକ ଭୂମିକାରେ ଅବତୀର୍ଣ୍ଣ ହୁଏ, ସମାଜକୁ ମୁଁ ଗ୍ରହଣ କରେ, ସମାଜକୁ ପୁରା ଦେଖେ। ମୋର ତୃତୀୟ ନୟନରେ କହିବାକୁ ଗଲେ ଯେ ସମାଜ ଭିତରେ କ'ଣ ଘଟୁଛି ତାକୁ ମୁଁ ଆଗ ତର୍ଜମା କରେ, ଟିକନିକ୍ କରେ। ତେଣୁ ବ୍ୟକ୍ତିଗତ କଥା ବି ରହେ, ତା ସହିତ ମୁଁ ସାମାଜିକ ଚଳନକୁ ଲକ୍ଷ୍ୟ କରେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରେ, ଆଉ ତାକୁ ନେଇ ଲେଖିଥିଲି ଦୁହେଁ ଯାକ ଚାକିରିଆ, ଯେ ଦୁଇ ଜଣ ଯାକ ଯଦି ଚାକିରି କରିବେ, ପରିବାରରେ କେଉଁ ସମସ୍ୟା ଦେଖାଯାଏ, ଦୁଇ ଜଣଙ୍କ ଭିତରେ କେମିତି ସମ୍ପର୍କଟା ରହେ, କ'ଣ କରିବା ଉଚିତ, ତାକୁ ନେଇ ମୁଁ ଗୋଟେ ଏଡ଼ିଟୋରିଆଲ ପେଜରେ ଲେଖିଥିଲି ଦୁହେଁ ଯାକ ଚାକିରିଆ।
ବିଲକୁଲ।
ଆପଣଙ୍କୁ ଖୁସି ଲାଗିଛି ଜାଣି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବିଲକୁଲ, ଆପଣ ବି ଯଦି ଚାକିରି ହେଇଥିବେ ତାହେଲେ ଦୁଇ ଜାଗା ଭିତରେ ଭଲ ସମ୍ପର୍କ ରଖିଥିବେ। Thank you very much Sushree madam, ମୋ ସହରରୁ ଫୋନ୍ କରିଥିଲେ ଏବଂ ଗଜପତି ଜିଲ୍ଲାରେ ଯିଏ ପଢୁଥିଲେ ଫୋନ୍ କରିଥିଲେ। Thank you very much.
କିଶୋର ଅଛନ୍ତି।
କିଶୋର ଭାଇ ନମସ୍କାର।
ହଁ ସାର୍, ନମସ୍କାର। ସଂଗ୍ରାମ ବାବୁଙ୍କୁ ଶୁଭେଚ୍ଛା ଜଣାଉଛି।
ଭାଇ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଗୁଡ୍ ମର୍ଣ୍ଣିଂ ଭାଇ, ଆଉ ନ୍ୟୁଜ୍ 7କୁ ବି ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ସଂଗ୍ରାମ ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ।
ଭାଇ କୁହନ୍ତୁ।
ସଂଗ୍ରାମ ବାବୁ ଯେଉଁ ଆଜି ଓଡ଼ିଶାର ଶିଶୁ କଳା ଶିଶୁ ସାହିତ୍ୟିକ ହିସାବରେ ଆଗ ଧାଡ଼ିରେ ଅଛନ୍ତି, ସେ କେଉଁ ଅନୁଷ୍ଠାନରୁ ପ୍ରେରଣା ପାଇ ଏତେ ପର୍ଯ୍ୟନ୍ତ ଯାଇପାରିଛନ୍ତି, କହିବେ କି ଟିକେ?
ଦେଖନ୍ତୁ ଭାଇ କିଶୋର ଭାଇ, ମୁଁ ପ୍ରଥମେ ଯେଉଁ ଲେଖୁଥିଲି, ଘରଠୁ କଟକ ହେଉଛି 200 କିଲୋମିଟର ବାଟ, ଆଉ 200 କିଲୋମିଟର ବାଟ ଗୋଟେ ବସ୍ ଚାଲୁଥିଲା। ମୁଁ ସକାଳୁ 5 ଟଙ୍କା ଦେଉଥିଲି, 5 ଟଙ୍କାରେ ସେ ଜହ୍ନମାମୁଁ କିଣିକି ଆଣି ଦେଉଥିଲା କେଉଁଠୁ, କଟକରୁ। ମୁଁ ରାତି 9ରେ ଅପେକ୍ଷା କରି ବସିଥିଲି କେତେବେଳେ ଜହ୍ନମାମୁଁ ଆସିବ ପଢ଼ିବି। ତେଣୁ ଏଇ ଯେଉଁ ପଢ଼ିବା ଭିତରେ ମୋର ଲେଖକ ପ୍ରବୃତ୍ତି ଆରମ୍ଭ ହୋଇଥିଲା, ଆଉ ସେଇ ଧାରାଟା ଚାଲିଲା ପ୍ରାୟ ବହୁତ ଦିନ ଧରି। ଆଉ ବହୁତ ଦିନ ଚାଲିଲା ପରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଲି।
ଆପଣ ବିଭିନ୍ନ ଅନୁଷ୍ଠାନ ସହିତ, ସାହିତ୍ୟିକ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି।
ଶିଶୁ ସାହିତ୍ୟ ଅନୁଷ୍ଠାନ, ତାପରେ ଆମର କିଶୋର ନଗର ଗୋଟେ ଅନୁଷ୍ଠାନ ଅଛି, କିଶୋର ସାହିତ୍ୟ ସଂସଦ, ସେଇଠି ଜଡ଼ିତ ହେଇଥିଲି ପରବର୍ତ୍ତୀ ସମୟରେ। ହଁ, ଆଉ ସେଇ ଅନୁଷ୍ଠାନ ପ୍ରେରଣା ବର୍ତ୍ତମାନ ବି ମୁଁ ଅଛି ସହ ସମ୍ପାଦକ। ଆଉ ଅନୁଷ୍ଠାନର
ଠିକ, ଅନୁଷ୍ଠାନର ପ୍ରେରଣା ଆପଣ ପାଇଛନ୍ତି। ସାର୍, ଆପଣଙ୍କର ଗୋଟିଏ ପୁଅ?
ହଁ, ଗୋଟେ ପୁଅ।
ଓକେ, ସେ କୋଉ କ୍ଲାସରେ ପଢୁଛନ୍ତି?
ସେ ଷଷ୍ଠ କ୍ଲାସରେ ପଢୁଛି।
ଷଷ୍ଠ କ୍ଲାସରେ ପଢୁଛନ୍ତି। ଏବଂ ଭାଇମାନଙ୍କର ପୁଅ ଝିଅମାନଙ୍କ ସହିତ?
ଭାଇଙ୍କର ଗୋଟେ ଝିଅ ଅଛି।
ଆଚ୍ଛା, ସେଠି ତାଙ୍କ ଭିତରେ କିଛି ପ୍ରତିଭା ଦେଖୁଛନ୍ତି ଲେଖିବା?
କି ତାଙ୍କୁ କେବେ କୌଣସି କାହାଣୀ ବହି ଦବା, ସେମାନେ ପଢିକି କେବେ ଆପଣଙ୍କୁ କହିଥିବେ ଦାଦା ଏଇଟା ଭଲ ଲାଗିଲା?
ହଁ, ମୁଁ ମୁଁ କ'ଣ କରେ ନା, ଗୋଟେ ମୋ ମନେ ପଡ଼ୁଛି, ମୋ ପୁଅର ବାର୍ଥଡେକୁ ସେ ତା ସାଙ୍ଗମାନଙ୍କୁ ମୋ ବହି ଦେଇଥିଲା, ଗିଫ୍ଟ ଦେଇଥିଲା। ଆଉ ସେଇମାନଙ୍କ ଭିତରୁ ଛୋଟ ଛୋଟ ପିଲା ଭିତରୁ ଜଣେ କ'ଣ କଲା ନା, ସେଇଥିରୁ ଗୋଟେ ଷ୍ଟୋରିଟେ ନିଜେ ପଢ଼ିକି ତାକୁ ୟୁଟ୍ୟୁବରେ ଛାଡ଼ିଦେଲା। ତେଣୁ ମୁଁ ସେଇଠି ଗୋଟେ କଥା ଲକ୍ଷ୍ୟ କଲି ଯେ ସେଇ ଛୋଟ ପିଲାଟି ମୋ ଲେଖାଟା ତାକୁ କେତେ ଦୂର ମାନେ ପ୍ରଭାବିତ କରିଛି, କେତେ ଆକୃଷ୍ଟ କରିପାରିଛି।
ଭଲ ଲାଗିଛି,
ଆଉ ମୁଁ ଭାବିଲି ସେଥିରେ ମୋ ଶ୍ରମ ସାର୍ଥକ ହେଲା।
ଯଦି ସେ ଛୁଆଙ୍କୁ ଆପଣଙ୍କ ଲେଖାଟି ଭଲ ଲାଗିଛି, ଆପଣଙ୍କୁ ଅନ୍ୟ କୋଉ ଶିଶୁ ସାହିତ୍ୟିକ କିମ୍ବା ଅନ୍ୟ କାହାର ଲେଖା ବହୁତ ଭଲ ଲାଗିଛି?
ହଁ, ଆପଣ ଦେଖନ୍ତୁ, ଜହୁରୀ ଭାଇ ରାମପ୍ରସାଦ ମହାନ୍ତି, ତାଙ୍କର ଭାଷା ଶୈଳୀ ମୋତେ ଏମିତି ଆକୃଷ୍ଟ କରିଥିଲା, ପରବର୍ତ୍ତୀ ସମୟରେ ମୁଁ ସେ ଭାଷା ଶୈଳୀକୁ ଆଦରି ନେଇଥିଲି। ତାପରେ ଆମର ଦାସ ବେନହୁର, ଡକ୍ଟର ମହେଶ୍ୱର ମହାନ୍ତି, ନଦିଆ ବିହାରୀ ମହାନ୍ତି, ଆମର ଅଛନ୍ତି ରବୀନ୍ଦ୍ରନାଥ ମାଝୀ।
ଅନ୍ୟ କୌଣସି ଭାଷାଭାଷୀର
କୃତିବାସ ନାୟକ।
ଓଡ଼ିଆ ଓଡ଼ିଆ ଛାଡ଼ି ଅନ୍ୟ କୌଣସି ଭାଷାଭାଷୀର ଲେଖକ ଲେଖିକାଙ୍କୁ ପଢନ୍ତି ଆପଣ?
ମାନେ
ହଁ, ମୁଁ ପଢ଼େ, ପ୍ରାୟ ଅନେକ ଦେଶର ଲୋକ କଥା ଗୁଡ଼ିକ ମୁଁ ପଢ଼େ।
ତାକୁ ଟ୍ରାନ୍ସଲେଟ୍ କେବେ
ହଁ, ମୁଁ ସେଇଠି ମୁଁ କରିଛି ଆପଣଙ୍କର ହିମାଚଳ ପ୍ରଦେଶ ଲୋକ କଥା, ମଧ୍ୟପ୍ରଦେଶ ଲୋକ କଥା, ଉତ୍ତରପ୍ରଦେଶ ଲୋକ କଥା, ରାଜସ୍ଥାନ ଲୋକ କଥା, ଏମିତି ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ଆଣିକି ତାକୁ ବହି କରିଛି।
ବହୁତ ବଢ଼ିଆ।
ତାର ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ରାଜ୍ୟର କଳା ସଂସ୍କୃତି ବିଷୟରେ ଆମ ପିଲାମାନେ ଜାଣନ୍ତୁ,
ଆମ ଭାବର ଆଦାନ ପ୍ରଦାନ ହଉ, ଏଇଥିରେ ମଧ୍ୟ ଜଣାପଡ଼ିବ।
ଭାବର ଆଦାନ ପ୍ରଦାନ।
ବର୍ତ୍ତମାନ ଗ୍ଲୋବାଲାଇଜେସନ ହେଇଗଲାଣି, ଆମେ ଆଙ୍ଗୁଠି ଟିପରେ ପୁରା ଦୁନିଆକୁ ଦେଖିପାରୁଛନ୍ତି। ୟା ଭିତରେ ବହିର ସ୍ଥାନ କେତେ ଦେଖୁଛନ୍ତି ଆପଣ?
ଏକଥା ସତ ଯେ ବର୍ତ୍ତମାନ ବହିର ଆଦର କମିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆଉ ବହି ଖଣ୍ଡେ ଦେବା ପାଇଁ ଚାହୁଁନାହାନ୍ତି।
ବିଲକୁଲ।
କାରଣ ତାଙ୍କର ମନ ଭିତରେ ଗୋଟେ ଧାରଣା ଯେ ପୁଅ ଖାଲି ପଢ଼ିବ, କେବଳ ଷ୍ଟଡି ବୁକ୍, ପାଠପଢ଼ା ବହି ଛଡ଼ା ଅଲଗା କିଛି ନ ପଢ଼ୁ।
ଅଲଗା ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଦବା ପାଇଁ, କିନ୍ତୁ ସେମାନେ କହୁଛନ୍ତି ପିଲାଙ୍କ ଉପରେ ପାଠ ପଢ଼ାର ହିଁ ସକାଳ 6ଟାରୁ ସେମାନେ ଯିବେ, ଆସିବେ, ଟ୍ୟୁସନ ଯିବେ, ଖେଳିବାକୁ
ପ୍ରେସର ବହୁତ ରହୁଛି। ପାଠ ପଢ଼ାର ପ୍ରେସର ବି ବହୁତ ବଢ଼ିଯାଇଛି।
ବଢ଼ିଯାଇଛି। କିନ୍ତୁ ତାଙ୍କ ମନକୁ ହାଲକା କରିବା ପାଇଁ ଯେ ଏଇ ବହି ଗୋଟେ ଟନିକ୍ ଭଳିଆ କାମ କରିବ।
ଓକେ, ଏଇ ଯୋଉ ଲେଖିବା ଛଡ଼ା ସିନେମା ଦେଖିବା
ବା ଚିଲଡ୍ରେନ୍
ଏସବୁ କଥା କିଛି ଅଛି ସଂଗ୍ରାମ ଭାଇଙ୍କର?
ନା, ସିନେମା ପ୍ରତି ଯଦିଓ ଆଗ୍ରହ ଅଛି, କିନ୍ତୁ ଟିକେ ଦେଖିପାରେନି।
କି ଆପଣଙ୍କ ଫେଭରେଟ୍ ହିରୋଇନ କି?
ରଚନା ବାନାର୍ଜୀ।
ଆଚ୍ଛା, ହିରୋ?
ଆଚ୍ଛା, ହିନ୍ଦୀରେ?
ହିନ୍ଦୀରେ?
ହିନ୍ଦୀରେ ହେଉଛନ୍ତି ଜୁହି ଚାୱଲା।
ଓକେ।
ମାନେ ଆପଣ ସେଇ 90s ଯୁଗରେ ଅଛନ୍ତି, ଏଇ ମିଲେନିୟମ ଯୁଗରେ କେହି ପସନ୍ଦ ନାହାନ୍ତି?
ମ୍ୟାଡାମ ବୁଝିବେ ଘରେ।
ନା, ସେ ସେଇ ତାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ବା ଅଛି, ସେଟା ମୋତେ ଭାରି ଆକୃଷ୍ଟ କରିଥିଲା। ଆଉ ଏବେ ବି ମଧ୍ୟ ନବାଗତ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି କେଉଁ ଗୁଣରେ କମ୍ ନୁହନ୍ତି।
ଆଚ୍ଛା, ଯେ ଶୈଳୀ କଥା କହିଲେ, ସଂଗ୍ରାମ କେଶରୀଙ୍କର ସେମିତି କିଛି ଶୈଳୀ ଅଛି ଲେଖିବାର?
ହଁ, ନିଶ୍ଚିତ। କାରଣ ଆପଣ ପାଠକମାନଙ୍କୁ ପଚାରିଲେ ଜାଣିପାରିବେ।
କଣ ସେ ଶୈଳୀ?
ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ମୋର ଗୋଟେ ସ୍ୱତନ୍ତ୍ର ନାମକରଣ ହେଉଛି, ମୋ ବହିର ଗୋଟେ ସ୍ୱତନ୍ତ୍ର ନାମକରଣ। ଆପଣ ହଁ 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 ହଁ, ଯେମିତି ଜମେଇ ଦେଲା ମାଙ୍କଡ଼ ବାଲା, କ'ଣ ଅଛି ପିଲା ତାକୁ ଖୋଜିବ।
ଆମେ କଥା ହଉଥିଲେ ସେ ବିଷୟରେ, ଆପଣ କହୁଥିଲେ ଆଜ୍ଞା।
ହଁ, ତାପରେ ଅଛି ଜହ୍ନ ରାଇଜରେ ଠେକୁଆ, ତାପରେ ଅଛି ଭାଲୁ ଘରେ କୁଣିଆ, କୂଅ ଭିତରେ ଓଧ। ଏଇ ଯେଉଁ ଟପିକଟା ପିଲାଙ୍କୁ ଆକୃଷ୍ଟ କରିବ।
ମାନେ ଆପଣ ସବୁ ଆନିମଲ୍ସ ନାଁ ଉପରେ ହିଁ ଦେଇଛନ୍ତି?
ହଁ, ଦେଖନ୍ତୁ, ଶିଶୁ ସାହିତ୍ୟ ହେଉଛି ଗୋଟେ ଆନନ୍ଦ ଆଉ ଆଲୋକର ସାହିତ୍ୟ। ଆନନ୍ଦ ଦେବ, ଆଲୋକ ଜ୍ଞାନ ଦେବ। ତେଣୁ ଯଦି ଉଭୟ ଦେଇପାରିଲା, ତାହେଲେ ସେଇଟା ହେଉଛି ସଫଳ ଶିଶୁ ସାହିତ୍ୟ।
କୋଉଠି ଆପଣ ପଞ୍ଚତନ୍ତ୍ରକୁ ଫଲୋ କରନ୍ତି? କାହିଁକିନା ପଞ୍ଚତନ୍ତ୍ର ହଉ, ସେ କାହାଣୀରେ ଆମେ ସବୁ ମାନେ ଚରିତ୍ର ଥିବେ ବାଘ ଭାଲୁ, କିନ୍ତୁ ସେମାନେ ଗୋଟେ ଶିକ୍ଷଣୀୟ କଥା କହୁଥିବେ।
ନିଶ୍ଚିତ। ଆଉ ପ୍ରଥମ ମୋ ଲେଖା ଆରମ୍ଭ ହୋଇଥିଲା ସେଇଥିରୁ, କାରଣ ପଞ୍ଚତନ୍ତ୍ର ଦ୍ୱାରା ମୁଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲି। ଆଉ ବାଘ ଯେଉଁଟା ଇତର ପ୍ରାଣୀ କଥା କହୁଛନ୍ତି, ଇତର ପ୍ରାଣୀଙ୍କୁ ଚରିତ୍ର ଭାବରେ ଗ୍ରହଣ କରି ତାଙ୍କ ମାଧ୍ୟମରେ କିଛି ଶିକ୍ଷଣୀୟ ବାର୍ତ୍ତା, ଯେମିତି ପଞ୍ଚତନ୍ତ୍ର ଲକ୍ଷ୍ୟ ଥିଲା, ତାକୁ ମଧ୍ୟ ମୁଁ ଅନୁକରଣ କରିଥିଲି। କିନ୍ତୁ ବଡ଼ ଦୁଃଖର କଥା, ଅନେକ ସମାଲୋଚନା କରନ୍ତି, ଆରେ ବାଘ ଗୋଟେ କ'ଣ କଥା ହେଲାଣି, ଛେଳି ଗୋଟେ କ'ଣ କଥା କହିପାରୁଛି। ଦେଖନ୍ତୁ, ଶିଶୁ ସାହିତ୍ୟ ଏମିତି ଏକ ସାହିତ୍ୟ ଯିଏ ଜଡ଼ ଦେହରେ ଚେତନା ସୃଷ୍ଟି କରିପାରେ। ଆପଣ କୌଣସି ଶିଶୁ ସାହିତ୍ୟ, କୌଣସି ସାହିତ୍ୟ ପାଇବେନି। ଆପଣ ଚାହିଁଲେ ଗ୍ଲାସ୍ କଥା କହିବ, କ୍ୟାମେରା କଥା କହିବ, ଘଣ୍ଟା କଥା କହିପାରିବ, ଖବରକାଗଜ କଥା କହିପାରିବ। ଅଲଗା କେଉଁ ସାହିତ୍ୟରେ ଆପଣ ପାଇବେନି। ଏହା ହେଉଛି ସ୍ୱତନ୍ତ୍ର ଆଉ ଅନନ୍ୟ ଆମ ଶିଶୁ
ଶିଶୁ ସାହିତ୍ୟକାର।
ବିଲକୁଲ। ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଏମିତି ବୁଲାବୁଲି କରେ, ଆଉ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଠି ହେଲେ ବୁଲିବାକୁ ଯାଏ, ମେଳା ଦେଖିବାକୁ ଯାଏ।
ତ ସେଇ ସବୁ ଜିନିଷ ଆପଣ ଲେଖନ୍ତି ପିଲାମାନଙ୍କୁ ଜଣାଇବା ପାଇଁ, ଯେମିତି ବୁଲାବୁଲି କରିବାକୁ ଗଲେ କୋଉ ଗୋଟେ ଜାଗା ଯାଇଛନ୍ତି, ବୁଲିବା କଥା ନା ଭ୍ରମଣ
ସେଟା ବୋଧେ ଲେଖାରେ ସ୍ଥାନ ପାଏ।
ଲେଖାରେ ସ୍ଥାନ ପାଏ। ଆଉ ସବୁବେଳେ ଗୋଟେ କଥା, ମୁଁ କିଛି ନୂଆ ନୂଆ ଖୋଜୁଥାଏ। ମୁଁ ବୁଲୁଥିବି କିନ୍ତୁ ମନ ଭିତରେ ଖୋଜୁଥିବି, କିଛି ନୂଆ ପାଇଗଲେ ତାକୁ ଝାମ୍ପି ଆଣିବି।
ଶିକ୍ଷକ ଭାବରେ ଦାୟିତ୍ୱ ସେପଟେ ଅଛି ଏବଂ ଏପଟେ ପିଲାମାନଙ୍କର ଦାୟିତ୍ୱ ରହିଛି, ପରିବାରର ଦାୟିତ୍ୱ ରହିଛି, ସାହିତ୍ୟର ଦାୟିତ୍ୱ ରହିଛି। ୟା ଭିତରେ ରୋଷେଇର ଦାୟିତ୍ୱ କେବେ ପାଇଛନ୍ତି?
ରୋଷେଇ ଦାୟିତ୍ୱ କେବେ ହୁଏ ନାହିଁ। ଆଉ କହିଲେ ଶିକ୍ଷା ଦାୟିତ୍ୱ ଆଉ ସାହିତ୍ୟ, ଶିକ୍ଷା ତା ବାଟରେ, ସାହିତ୍ୟ ତା ବାଟରେ। ମୁଁ ଯେତେବେଳେ ଶିକ୍ଷାଦାନ କରୁଥାଏ, ସେତେବେଳେ ସାହିତ୍ୟ କଥା ମୁଣ୍ଡ ଭିତରେ ପଶେନି। ଆଉ ଯେତେବେଳେ ସାହିତ୍ୟ କଥା କରୁଥିବି, ସେତେବେଳେ ଶିକ୍ଷା କଥା ପଶେନି। ତେଣୁ ଅଲଗା ଅଲଗା, ସେ ନିରାପଦ ଦୂରତ୍ୱ।
ଆପଣ ରୋଷେଇ କଥାଟାକୁ ଆଭଏଡ କରିଲେ, ରୋଷେଇ ଜାଣିଛନ୍ତି ନା ଜାଣିନାହାନ୍ତି?
ଆକ୍ଚୁଆଲି ପ୍ରକୃତରେ ଜାଣିନି, ତେଣୁ ସେଇଥିପାଇଁ ଆପଣଙ୍କୁ ଏମିତି କହିଲି।
ଏବେ କେତେବେଳେ ଦୁଷ୍ଟାମି କରିବା ପାଇଁ ଇଚ୍ଛା ହୁଏନି ଶିଶୁ ସାହିତ୍ୟ ଲେଖିଲା ବେଳେ?
ମ୍ୟାଡାମ କେତେବେଳେ ଯଦି ବ୍ୟସ୍ତ ଥିବେ?
ହଁ, ଦୁଷ୍ଟାମି ନ କଲେ ମଜା କାହିଁ? ଦୁଷ୍ଟାମିରେ ହିଁ ମଜା ରହିଛି।
ଦୁଷ୍ଟାମିରେ ହିଁ ମଜା ରହିଛି। ତ ଦୁଷ୍ଟାମି କରନ୍ତି ଏବେ ବି?
ହଁ, ନିଶ୍ଚିତ।
ପିଲାମାନଙ୍କର ଦୁଷ୍ଟାମି ଯେତେବେଳେ ଶିକ୍ଷକ ଭାବରେ ଦେଖନ୍ତି ସାମ୍ନାରେ ଛିଡ଼ା ହେଇ ପଢିଲା ବେଳେ, ସେତେବେଳେ ମନକୁ ଇଚ୍ଛା ହୁଏ କି ନାଇଁ ତାଙ୍କ ଭଳିଆ ମୁଁ ବି ଦୁଷ୍ଟାମି କରନ୍ତି, ନା ସେମାନେ ବଦମାସି ହେଉଛନ୍ତି ବୋଲି?
ନାଇଁ, ମନେ ପ୍ରଥମେ ଭାବେ ଯେ ପିଲା ସମୟରେ ଯଦି ପିଲା ଦୁଷ୍ଟାମି ନ କରିବ, ଆଉ ପରେ ଆଉ କରିପାରିବନି।
ତାହେଲେ ଆଉ ହଁ, ବିଲକୁଲ।
ତେଣୁ ସେ ସୁଯୋଗଟା ଦିଆଯାଉ, କିନ୍ତୁ ତା ଗୋଟେ ସୀମା ରହୁ।
ସୀମା ରହୁ।
କାହାର ବି ଯେମିତି ଅସୁବିଧା ନ ହଉ ସେ ବଦମାସିରେ, ସେଟା ଦେଖିଲେ ମନେ ପକେଇଲେ ଖୁସି ଲାଗେ।
ସେ ଯୋଉ ସୀମାରେଖା କଥା କହିଲେ, ଏଠି ମଧ୍ୟ ସୀମାରେଖା ଆମକୁ ସୂଚେଇ ଦେଲାଣି କି ଆମ ସମୟ ହେଇଯାଇଛି।
ଆମ ଘଣ୍ଟା ବି କିଛି ଗୋଟେ କହିଲାଣି କି ଯାଅ।
ଧନ୍ୟବାଦ ସଂଗ୍ରାମ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଅନୁଗୁଳରୁ ଆସିଲେ ଏବଂ ଆପଣଙ୍କ ଶିଶୁ ସାହିତ୍ୟ ସମ୍ପର୍କରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏତେ କଥା କହିଲେ। ଆପଣଙ୍କ ପାଇଁ ଅନେକ ଅନେକ ସାଧୁବାଦ ଦେବ ନ୍ୟୁଜ୍ 7। ଆପଣ ଏମିତି ଶିଶୁମାନଙ୍କର ମନକୁ ବୁଝି ଲେଖି ଚାଲିଥାନ୍ତୁ, ଅନେକ ସାହିତ୍ୟ ସୃଷ୍ଟି ହେଉଥାଉ ଆପଣଙ୍କ କଲମ ମୁନରୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ। ସମସ୍ତ ପାଠକ ଦର୍ଶକ ଦର୍ଶକ ମଧ୍ୟ ମୋ ପ୍ରଣାମ।